Professor Upendranath Das, retired principal, Berhampur Law College. ସେ ମହୋଦୟ ଏବେ ଆଲୋଚନା କରିବେ। ଆଲୋଚନାର ବିଷୟ ହେଉଛି ରାମକୃଷ୍ଣ ଭାବଧାରାରେ ସ୍ୱାମୀ ବ୍ରହ୍ମାନନ୍ଦଜୀ ଏବଂ ସ୍ୱାମୀ ବିବେକାନନ୍ଦଜୀଙ୍କର ଅବଦାନ ଆଉ ତାଙ୍କର ସମନ୍ୱୟତା।
ଜନନୀं ଶାରଦାଂ ଦେବୀं ରାମକୃଷ୍ଣं ଜଗଦ୍ଗୁରୁं ପାଦପଦ୍ମେ ତୟୋ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ଆଜିର ଏହି ପବିତ୍ର ଭୁବନେଶ୍ୱର ରାମକୃଷ୍ଣ ମଠର ଶତବାର୍ଷିକ ଉପଲକ୍ଷେ ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରୁଛନ୍ତି ପୂଜ୍ୟ ସ୍ୱାମୀ ଆତ୍ମପ୍ରଭାନନ୍ଦ ମହାରାଜ, ଭୁବନେଶ୍ୱର ରାମକୃଷ୍ଣ ମଠର ଅଧ୍ୟକ୍ଷ, ଏବଂ ମଞ୍ଚାସୀନ ସ୍ୱାମୀ ଆର୍ୟାନନ୍ଦଜୀ ମହାରାଜ କୁ ମୋର ପ୍ରଣାମ। ସମ୍ମୁଖରେ ବରିଷ୍ଠ ସନ୍ନ୍ୟାସୀ ପୂଜ୍ୟ ସନ୍ନ୍ୟାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ସୁଧୀବୃନ୍ଦ ଏବଂ ରାମକୃଷ୍ଣ-ବିବେକାନନ୍ଦ ଭାବରାଣଙ୍କ ମୋର ନମସ୍କାର। ଆଜିର ବିଷୟବସ୍ତୁ ମହାରାଜଙ୍କର ବହୁତ ଚମତ୍କାର ବିଷୟବସ୍ତୁ ଯେ ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ବିବେକାନନ୍ଦ ଯେ unique symphony of Ramakrishna movement. ଏଇ ଯେଉଁ ବିଷୟବସ୍ତୁ ମହାରାଜ ରଖିଛନ୍ତି ଆଜିର ଆଲୋଚନା ପାଇଁ, ଯେ ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ବିବେକାନନ୍ଦ ଯେ ସିମ୍ଫୋନି, ୟୁନିକ୍ ସିମ୍ଫୋନି, ଯେ ଅଦ୍ୱିତୀୟ ଅସାଧାରଣ ସ୍ୱରର ସମ୍ମେଳନ। ରାମକୃଷ୍ଣଙ୍କ ଭାବଧାରାକୁ ସୁଦୃଢ଼ କରିବା ପାଇଁ ଏବଂ ଅବତାରଙ୍କ ଲୀଳାକୁ ପୂର୍ଣ୍ଣାଙ୍ଗ ପ୍ରାପ୍ତି କରିବା ପାଇଁ ଶ୍ରୀରାମକୃଷ୍ଣ ନିଜେ କିଛି ହେମା ପକ୍ଷୀ ଆପଣ ଜାଣିଥିବେ ଆଣିଥିଲେ ପୃଥିବୀକୁ। ସେ ଶ୍ରୀରାମକୃଷ୍ଣ ଗୁଣଗାନ କରି ନାଚି ଗାଇ ପୃଥିବୀର ପାର୍ଥିବ ଶରୀରକୁ ସେ ସ୍ପର୍ଶ କରିବା ଆଗରୁ ବ୍ରହ୍ମଲୀନ ହେଇଗଲେ। ଏଇ ଯେଉଁ ହେମା ପକ୍ଷୀ ଆମେ ପାଇଛୁ, ଆପଣ ଦେଖନ୍ତୁ, ଏ ଶ୍ରୀରାମକୃଷ୍ଣ ନିଜେ ହିଁ ତାଙ୍କୁ ଆଣିଛନ୍ତି। ଯେ ଆମେ ଯଦି ଶ୍ରୀରାମକୃଷ୍ଣଙ୍କର କଥାକୁ ଆଲୋଚନା କରିବୁ ଏବଂ ତାଙ୍କର ଗଭୀରତମ ପ୍ରଦେଶକୁ ପ୍ରବେଶ କରିବୁ, ଶ୍ରୀରାମକୃଷ୍ଣ ତାଙ୍କ ଭାବ ଆନ୍ଦୋଳନର ମୂଳଦୁଆ ସେ ନିଜେ ଦେଇଥିଲେ ଏବଂ ଶ୍ରୀରାମକୃଷ୍ଣ ଭାବ ଆନ୍ଦୋଳନରେ ସାରସ୍ୱତମାନଙ୍କୁ ସେ ନିଜେ ଆଣିଥିଲେ ଏବଂ ଏଇ ସାରସ୍ୱତ ମଧ୍ୟରେ କିଏ କେଉଁ କାର୍ଯ୍ୟ କରିବ ତାର ମଧ୍ୟ ସେ ଆଭାସ ଦେଇଥିଲେ। ଆପଣ ଦେଖିବେ ଯେ ସ୍ୱାମୀଜୀଙ୍କୁ କହିଛନ୍ତି, ଯେ ସଂକ୍ଷେପରେ ମୁଁ କହୁଛି, ସ୍ୱାମୀଜୀ କହିଛନ୍ତି ଏଇ ଯେ ନରେନ ଘରେ ଆଉ ବାହାରେ ହାକ୍ ଦେବେ, ବିରାଟ ଆଭାସ। ଏ ଆଭାସରେ ଏ କାଫି ଇସାରା। ଯଦି ଆପଣ ଭାବିବେ ଏ ନରେନ ଘରେ ଆଉ ବାହାରେ ହାକ୍ ଦେବେ, ଘରେ ଆମେ ଭାବୁଛୁ ଇଟ୍ is national, ବାହାରେ ମାନେ ଇଣ୍ଟରନ୍ୟାସନାଲ। ଯେ ଏଭଳିଆ ପର୍ସନାଲିଟି ଗୋଟେ ଆଣିଛନ୍ତି ଶ୍ରୀରାମକୃଷ୍ଣ, ସେ ନ୍ୟାସନାଲ ପର୍ସନାଲିଟିରେ ମଧ୍ୟ ମୂର୍ତ୍ତିମନ୍ତ ଅବତାର। ପାଶ୍ଚାତ୍ୟକୁ ଭାରତର ସନାତନ ଧର୍ମକୁ ଦେବା ପାଇଁ ମଧ୍ୟ ଯୁଗାଚାର୍ଯ୍ୟ, ଆଚାର୍ଯ୍ୟଣ ମହାଆଚାର୍ଯ୍ୟ। ଆପଣ ଯେ ତାଙ୍କର କଥାକୁ ଦେଖିବେ ଏବଂ ତାଙ୍କ ବକ୍ତାକୁ ଏବଂ ତାଙ୍କ ବକ୍ତୃତାକୁ ଏବେ ଅନୁଧ୍ୟାନ କରିବେ, ଏଭଳିଆ ବକ୍ତୃତା ସାରା ବିଶ୍ୱରେ ଅଦ୍ୱିତୀୟ। ଶଙ୍କରାଚାର୍ଯ୍ୟଙ୍କର ବାଗ୍ମିତା ଆମେ ଜାଣିଛୁ, ଶଙ୍କରାଚାର୍ଯ୍ୟଙ୍କର ବାଗ୍ମିତା ସାରା ପୃଥିବୀ ବିଦିତ, କିନ୍ତୁ ଏଇ ଯୁଗରେ ଯେଉଁ ସ୍ୱାମୀ ବିବେକାନନ୍ଦ ଆସିଲେ, ଯେଉଁ ନରେନ ଆସିଲେ, ସିଏ କ'ଣ ନା ଘରେ ଘରେ ଆଉ ବାହାରେ ହାକ୍ ଦେବେ। ଶ୍ରୀରାମକୃଷ୍ଣ ଜାଣିଥିଲେ ଯେ ତାଙ୍କ ଦ୍ୱାରା ଧର୍ମ ପ୍ରଚାର ହେଇପାରିବ ନାହିଁ। ଏଭଳିଆ ମୋର ଗୋଟେ ସନ୍ତାନ ଦରକାର, ଯେଉଁ ସନ୍ତାନ ଭାରତବର୍ଷର ସନାତନ ଧର୍ମ ବେଦ ଉପନିଷଦକୁ ସାରତତ୍ତ୍ୱ ହିସାବରେ ଭାରତରେ ପ୍ରଚାର କରିବା ଆଗରୁ ପୃଥିବୀରେ ପ୍ରଚାର ହେଇଯାଇଥିବ। ତେଣୁ ସେ ସମୟରେ ଯେ ଇଣ୍ଟରନାଲ ପର୍ସନାଲିଟି ଯାହା କୁହାଯାଉଛି, ସ୍ୱାମୀ ବିବେକାନନ୍ଦ ଫାର୍ଷ୍ଟ ମ୍ୟାନ୍, ଯେ ବିଶ୍ୱକୁ ଏଭଳିଆ ଗୋଟେ ବାର୍ତ୍ତା ଦେବା। ସେ ବାର୍ତ୍ତା ମଧ୍ୟରେ କ'ଣ ଥିଲା ଦେଖନ୍ତୁ। ସେ ବାର୍ତ୍ତା ମଧ୍ୟରେ ଥିଲା ମାନବକୁ ଶିକ୍ଷା ଦେବା, ମାନବ ତିଆରି କରିବା ଏବଂ ସାରା ବିଶ୍ୱ ଗୋଟେ ନୂତନ ଆକାରରେ ଗଢ଼ି ତୋଳିବା ପାଇଁ ତାଙ୍କର ବାର୍ତ୍ତା ଥିଲା। ଏ ବାର୍ତ୍ତା ଶ୍ରୀରାମକୃଷ୍ଣଙ୍କର ଥିଲା। ସେ କହିଥିଲେ ଘରେ ବାହାରେ ହାକ୍ ଦେବେ। ଏବଂ ରାଜା ମହାରାଜା ଆପଣ ଜାଣିଛନ୍ତି, ସ୍ୱାମୀ ବ୍ରହ୍ମାନନ୍ଦ ତାଙ୍କୁ ଦେଖିଲେ ସଙ୍ଗେ ସଙ୍ଗେ କହିଲେ, ଆରେ ଆ ପାଖରେ ରାଜକଳା ଅଛି, ଏ ଗୋଟେ ରାଜ୍ୟ ଚଳେଇ ପାରେ। ଏ ତ କାଫି ଇସାରା ଶ୍ରୀରାମକୃଷ୍ଣଙ୍କର, ରାଜ୍ୟ ଚଳାଇ ପାରେ। କିଏ ରାଜ୍ୟ ଚଳାଇ ପାରିବ? ଯାହା ପାଖରେ ପ୍ରଜାବତ୍ସଳତା ଥିବ, ଯାହା ପାଖରେ ରାଜକୀୟ କଳା ଥିବ, ଯିଏ ରାଜ୍ୟ ଚଳାଇବା ପାଇଁ ଗୋଟେ ଦକ୍ଷ ମୁକୁଟବିହୀନ ସମ୍ରାଟ ହେଇଥିବେ। ସେଟା ସ୍ୱାମୀ ବ୍ରହ୍ମାନନ୍ଦଙ୍କ ପାଖରେ ଏକୀଭୂତ ହେଇକି ଥିଲା। ଏଠି ଦୁଇ ଜଣ ଅତି ମାନବ ଯେ କହୁଛନ୍ତି, ଜଣକୁ ଆଣୁଛନ୍ତି ସ୍ୱୟଂ ଶ୍ରୀରାମକୃଷ୍ଣ, ସପ୍ତର୍ଷି ମଣ୍ଡଳର ଶ୍ରେଷ୍ଠ ଋଷି, ଦେବ ଦେବ ମହାଦେବ, ଏବଂ ତାକୁ ସ୍ୱାମୀ ବ୍ରହ୍ମାନନ୍ଦ କହୁଛନ୍ତି ସେ ସଦାଶିବ, ଶିବାନନ୍ଦ କହୁଛନ୍ତି ସେ ଜୀବନ୍ତ ଶିବ। ତେଣୁ ତାଙ୍କୁ ବ୍ୟାଖ୍ୟା ଆମେ କ'ଣ କରିପାରିବା ଯେ actually is a unique symphony. ଶ୍ରୀରାମକୃଷ୍ଣଙ୍କର ସ୍ୱରକୁ ଦ୍ୱିଗୁଣିତ କରିବା ପାଇଁ ଏ ଅସାଧାରଣ ବ୍ୟକ୍ତିତ୍ୱ ପୃଥିବୀକୁ ଯେ ଅବତରଣ କଲେ, ଗୋଟେ ସୁମଧୁର ସ୍ୱରରେ ସେ ସମ୍ମେଳନ ତିଆରି କଲେ ଯେ ୟୁନିକ୍ ସିମ୍ଫୋନି। ସିମ୍ଫୋନି ଆପଣ ଜାଣିଥିବେ, ଖାଣ୍ଟି ଓଡ଼ିଆରେ କହିଲେ ଗୋଟେ ଅର୍କେଷ୍ଟ୍ରା ପାର୍ଟି, ଯେ ଶ୍ରୀରାମକୃଷ୍ଣ ଗୋଟେ ଅର୍କେଷ୍ଟ୍ରା ପାର୍ଟି ତିଆରି କରିଦେଇଥିଲେ। ଏ ଅର୍କେଷ୍ଟ୍ରା ପାର୍ଟିରେ ଯେ ଯାହା ବାଦ୍ୟ ଧରିକି ବଜେଇଛନ୍ତି, ସ୍ୱାମୀଜୀ ତାଙ୍କ ବାଦ୍ୟ ବଜେଇଛନ୍ତି, ସ୍ୱାମୀ ବ୍ରହ୍ମାନନ୍ଦ ତାଙ୍କ ବାଦ୍ୟ ବଜେଇଛନ୍ତି, ସାରା ପୃଥିବୀରେ ଏଇଭଳିଆ ଖେଳିକି ସେ ଚାଲି ଯାଇଛନ୍ତି। A great orchestra party establish the Ramakrishna spiritualism in the world. ତାପରେ ଆପଣ ଦେଖିବେ ଏଇ ଯେଉଁ ସାରତତ୍ତ୍ୱ ଯେ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ଏଇ ଯେଉଁ ଅବତାର ବରିଷ୍ଠ କହିଛନ୍ତି ଯେ ସ୍ୱାମୀଜୀ ଆଜି କିଞ୍ଚିତ ଆଭାସ ମିଳୁଛି ଯେ କାହିଁକି ସ୍ୱାମୀ ବିବେକାନନ୍ଦ ଶ୍ରୀରାମକୃଷ୍ଣଙ୍କୁ ଅବତାର ବରିଷ୍ଠ ବୋଲି କହିଛନ୍ତି। କ'ଣ ବରିଷ୍ଠଟା ତାଙ୍କ ଭିତରେ ଅଛି ଯେ ସ୍ୱାମୀଜୀ ତାର ପରିଚୟ ପାଇଥିଲେ ଏବଂ ପରିଚୟ ପାଇ ସାରା ବିଶ୍ୱକୁ ଜଣେଇଥିଲେ। ଏବଂ ଦେଖନ୍ତୁ, ଏକମାତ୍ର a single devotion at the feet of this master, ସେ ଗଢ଼ିଲେ କ'ଣ? Ramakrishna Mission, not Ramakrishna Vivekananda Mission, not Vivekananda Brahmananda Mission, Ramakrishna Mission. କାହିଁକି? ଏଇ ଥିଲା ଶ୍ରୀରାମକୃଷ୍ଣଙ୍କ ଅବତାରର ଶେଷ ପର୍ଯ୍ୟାୟ, ଯେଉଁଥିରେ ଶ୍ରୀରାମକୃଷ୍ଣ ନିଜେ ତାଙ୍କର ଦେହତ୍ୟାଗ ଆଗରୁ ସିଏ କହୁଛନ୍ତି, ଆଜି ନରେନ ତତେ ଦେଇ ସବୁ ଫକୀର ହେଇଗଲେ। ଏବଂ ଶ୍ରୀ ମା ଦେଖୁଛନ୍ତି ସ୍ୱୟଂ ଠାକୁରଙ୍କ ଦେହରୁ ଜୀବନ୍ତ ଆତ୍ମା ବାହାରି ଯାଇ ନରେନ ଦେହରେ ଟ୍ରାନ୍ସପ୍ଲାଣ୍ଟ ହେଇଯାଉଛି। ସ୍ୱୟଂ ମା ଦେଖୁଛନ୍ତି ତାଙ୍କ ଦିବ୍ୟ ଚକ୍ଷୁରେ। ଏବଂ ଶ୍ରୀରାମକୃଷ୍ଣ କହୁଛନ୍ତି, ନରେନ, ଏହି ବିଦ୍ୟା ବୁଦ୍ଧି ବଳରେ ତୁ ଜଗତ ଜିଣିବୁ, ବହୁତ ଅସାଧ୍ୟ କାର୍ଯ୍ୟ ତୁ ସାଧନ କରିବୁ। ଏବଂ ସ୍ୱାମୀ ବ୍ରହ୍ମାନନ୍ଦ ଦେଖନ୍ତୁ, ସିଏ ତାଙ୍କୁ ଆଣିବା ପାଇଁ ମା ପାଖରେ କାନ୍ଦୁଛନ୍ତି ଯେ କହୁଛନ୍ତି, ମୋର ଗୋଟିଏ ଏଭଳିଆ ଶୁଦ୍ଧ ବାଳକ ଦରକାର ଯାହା ପାଖରେ ବିଭୁ ପ୍ରେମ ଥିବ। ସେ କହୁଛନ୍ତି ବିଭୁ ପ୍ରେମ, ଭଗବାନଙ୍କ ପ୍ରେମ ବ୍ୟତୀତ କିଛି ଜଣା ନଥିବ, ଆଉ ସିଏ ବାଳକ ଅତି ସରଳତା ଥିବ, ମୋ ପାଖରେ ସେ ରହିବ ଏବଂ ସେଇଭଳିଆ ସନ୍ତାନ ମୋର ଦରକାର। ଭବତାରିଣୀ ମା ରାଖାଲ ରାଜକୁ ଦେଖିଲେ, ସ୍ୱାମୀ ବ୍ରହ୍ମାନନ୍ଦକୁ ଦେଖିଲେ। ଏଇଠି ଆମେ ଦେଖିବୁ ଏଇ ଯେଉଁ ସନ୍ତାନମାନେ ଆସିଥିଲେ, ଏ ସନ୍ତାନକୁ ଆପଣ କେବେ ନଗଣ୍ୟ ବୋଲି ଭାବିବେନି। ସାରା ବିଶ୍ୱ ତାଙ୍କ ଭିତରେ ଗବେଷଣା ମଧ୍ୟ କରୁଛି। ଯାହାକୁ ଶ୍ରୀରାମକୃଷ୍ଣ କହୁଥିଲେ ମା ଶାରଦା ଦେବୀଙ୍କୁ, ଏଇ ଯେଉଁ ସନ୍ତାନମାନଙ୍କୁ ମୁଁ ତୁମକୁ ଦେଇଯାଉଛି, ଜନ୍ମ ଜନ୍ମାନ୍ତରେ ତପସ୍ୟା କଲେ ଭଳିଆ ପୁତ୍ର ତମେ ପାଇପାରିବ ନାହିଁ, କୋଟି କୋଟି ଜନ୍ମରେ ତପସ୍ୟା କଲେ ମଧ୍ୟ ଭଳିଆ ପୁତ୍ର ପାଇପାରିବ ନାହିଁ। ଏଇ ହେଉଛନ୍ତି ସେଇ ପାର୍ଷଦ ଶ୍ରୀରାମକୃଷ୍ଣଙ୍କର। ଏବଂ ଶ୍ରୀରାମକୃଷ୍ଣଙ୍କ ଦର୍ଶନକୁ କିଭଳିଆ ସେ ଉପସ୍ଥାପନ କରୁଛନ୍ତି, ମୁଁ ଆପଣ ସେ ଉପସ୍ଥାନ ସଂକ୍ଷେପରେ କହିବି। Brief synopsis of Ramakrishna movement. ଯେ ପ୍ରକୃତର ରାମକୃଷ୍ଣ ତାଙ୍କର ଭାବ ଆନ୍ଦୋଳନଟା ଯେ ପ୍ରଥମ ଷ୍ଟେପ୍ ଆପଣ ଦେଖନ୍ତୁ, ଯେତେବେଳେ ସିଏ ପ୍ରାର୍ଥନା କଲେ ଏବଂ ନିଜେ ଅତି ଦିବ୍ୟ ଲୋକରୁ ସ୍ୱାମୀ ବିବେକାନନ୍ଦକୁ ନରେନ୍ଦ୍ରକୁ ଆଣିଲେ ଭାବ ପ୍ରଚାର କରିବା ପାଇଁ। ତାଙ୍କର ଭାବ ସନାତନ ଧର୍ମ ସାଧନା ଉପଲବ୍ଧି ଯାହା କରିଛନ୍ତି ତାକୁ ପ୍ରାକ୍ଟିକାଲ, ଯାହା ମହାରାଜ କହିଲେ ପ୍ରାକ୍ଟିକାଲ ବେଦାନ୍ତ ଭାବରେ ବାହାରେ ପ୍ରଚାର କରିବା ପାଇଁ ଏଭଳିଆ ଗୋଟେ ଯୁଗାଚାର୍ଯ୍ୟକୁ ଆଣିଲେ, ଯାହା କହିବେ ଘରେ ବାହାରେ ହାକ୍ ଦେବେ। ଘରେ ବାହାରେ ହାକ୍ ଦେବା ମାନେ ତା ପାଖରେ ମେଧାବୀ ଶକ୍ତି ଅଛି, ତାପରେ ବାଗ୍ମିତା ଅଛି। ଯାହା ପାଖରେ ବାଗ୍ମିତା ନାହିଁ, ଯାହା ପାଖରେ ମେଧାବୀ ଶକ୍ତି ନାହିଁ, ସେ ବାହାରେ କେମିତି ହାକ୍ ଦେବ? ଘରେ ହୁଏତ ହାକ୍ ଦେଇପାରେ, ବାହାରେ କେମିତି ହାକ୍ ଦେବ? ଗ୍ରେଟ୍ ପର୍ସନାଲିଟି ଯେ ସେ ବାହାରେ ମଧ୍ୟ ହାକ୍ ଦେବେ। ଯାହା କୁହାଯାଏ ଯେ ଯୁଗାଚାର୍ଯ୍ୟ ମହାଚାର୍ଯ୍ୟ, ଆମ ବରିଷ୍ଠ ସନ୍ନ୍ୟାସୀମାନେ ତାଙ୍କୁ କହୁଛନ୍ତି ମହାଚାର୍ଯ୍ୟ ଯୁଗାଚାର୍ଯ୍ୟ ସ୍ୱାମୀ ବିବେକାନନ୍ଦ। ଏବଂ ସିଏ ତାଙ୍କୁ ଆଣିଲେ। ଫାର୍ଷ୍ଟ ଷ୍ଟେପ୍ ଆପଣ ଦେଖନ୍ତୁ, ରାମକୃଷ୍ଣ ମୁଭମେଣ୍ଟର ପ୍ରଥମ ପାହାଚ ସ୍ୱାମୀ ବିବେକାନନ୍ଦକୁ ଆଣିବାଟା ମର୍ତ୍ତ୍ୟକୁ, ଏବଂ ସ୍ୱାମୀ ବ୍ରହ୍ମାନନ୍ଦକୁ ଆଣିବାକୁ ଏ ମର୍ତ୍ତ୍ୟକୁ। ଏବେ ପାର୍ଶ୍ୱଦ ହିସାବରେ କିଏ ତାଙ୍କର ନିଜର ଅଂଶ, କିଏ ତାଙ୍କର କଳା, ସେମାନେ ଆସିଲେ ଶ୍ରୀରାମକୃଷ୍ଣଙ୍କର ଭାବ ଆନ୍ଦୋଳନକୁ ଉଜ୍ଜଳମୟ କରି ସାରା ପୃଥିବୀରେ ବିକଶିତ କରିବା ପାଇଁ। ଦ୍ୱିତୀୟ ଷ୍ଟେପ୍ ଆପଣ ଦେଖିବେ, ଦ୍ୱିତୀୟ ଷ୍ଟେପ୍ ଆପଣ ଦେଖିବେ ଯେ କଲେ ସେତେ ଶ୍ରୀରାମକୃଷ୍ଣ କ'ଣ କଲେ ଆଉ କାତର ହେଇଗଲେ ଏ ଲୋକମାନଙ୍କ ସାଙ୍ଗରେ କଥା ହେଇ, ବିଷୟାସକ୍ତ ଲୋକମାନଙ୍କ ସାଙ୍ଗେ କଥା ହେଇ ଯାଇକି ଦକ୍ଷିଣେଶ୍ୱର କୋଠିରେ ଡାକୁଛନ୍ତି, ଏ ଭକ୍ତମାନେ ତମେ କେଉଁଠି ଅଛ, ଆସ, ତମକୁ ନ ଦେଖିଲେ ମୋର ଛାତି ଫାଟି ଯାଉଛି। ଏଭଳିଆ ଭଗବାନ ଭକ୍ତମାନଙ୍କ ପାଇଁ ଆକର୍ଷଣ, ଭକ୍ତଙ୍କୁ ଡାକିବା ମଧ୍ୟ ୟୁନିକ୍। ଯେ ଶ୍ରୀରାମକୃଷ୍ଣ କାନ୍ଦିକି ଡାକୁଛନ୍ତି ଛାତ ଉପରେ, ହେ ମୋର ସନ୍ତାନଗଣ, ହେ ମୋର ଭକ୍ତଗଣ, କୁଆଡ଼େ ଗଲ ତମେ, ଆସ, ତମକୁ ନ ଦେଖିଲେ ମୁଁ ରହିପାରୁନି। ଏବଂ ତାଙ୍କ ଆଖି ଲୁହ ଛଳଛଳ ହେଇଯାଉଛି। ଦେଖନ୍ତୁ, ଏଇ ଅବତାର ନିଜେ ଯେତେବେଳେ ଆସିଥିଲେ ଏବଂ ତାଙ୍କ ଯେତେବେଳେ ପିତା କହୁଛନ୍ତି ତମେ ତ ରଜା ଘର ସନ୍ତାନ ଥିଲ, ମୁଁ କ'ଣ ଦେବି? ନା ଯାହା ଦେବ ସେୟା ଖାଇଦେବି। ସେ ମଧ୍ୟ ଆସିଥିଲେ ଦୁଃଖକୁ ସମ୍ବରଣ କରିବା ପାଇଁ। ସନ୍ତାନମାନଙ୍କୁ ମାନେ ଡାକୁଛନ୍ତି, ଆସ ତମେ, ସମୟ ଆସିଗଲା, ମୁଁ ମଧ୍ୟ ପୃଥିବୀରୁ ବିଦାୟ ନେବି, ମୋ ନୀଳ ଅବସଙ୍ଗ ହେଇଯିବ, ତମେ ଆସ। ଏଟା ଦ୍ୱିତୀୟ ଷ୍ଟେପ୍, ରାମକୃଷ୍ଣ ମୁଭମେଣ୍ଟ ଦ୍ୱିତୀୟ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍, ଯେତେବେଳେ ସ୍ୱାମୀ ଅଦ୍ୱୈତାନନ୍ଦ ଚାହିଁଲେ ଯେ କିଛି ଗେରୁଆ ବସ୍ତ୍ର ସନ୍ନ୍ୟାସୀମାନଙ୍କୁ ଆସିରେ ଦାନ କରିବା ପାଇଁ, ଶ୍ରୀରାମକୃଷ୍ଣ କହୁଛନ୍ତି, ଆରେ ଅଦ୍ୱୈତ, ବୁଢ଼ା ଗୋପାଳ ମହାରାଜ ଆପଣ ଜାଣିଥିବେ, କହିଲେ କାହାକୁ ଦେବୁ ଏ ଗେରୁଆ ବସ୍ତ୍ର? ଏ ଯେଉଁ ଏମାନେ ଅଛନ୍ତି ହଜାରେ ସାଧୁକୁ ଯାହା କ୍ଷମତା ଅଛି, ଗୋଟେ ଗୋଟେ ସାଧୁଙ୍କର ସେ କ୍ଷମତା ଅଛି। ତେଣୁ ଅଦ୍ୱୈତାନନ୍ଦଙ୍କର ଦିଆ ରୋଜାରୀ ଏବଂ ତାଙ୍କର ଗେରୁଆ ବସ୍ତ୍ର ସେ ହିଁ ଦେଲେ ତାଙ୍କର ସାର୍ଶ୍ୱତମାନଙ୍କୁ। ସନ୍ନ୍ୟାସୀ ନାମ ମଧ୍ୟ ପରେ ଆପଣ ସମସ୍ତେ ଜାଣିଥିବେ। ରାମକୃଷ୍ଣ ସଂଘ ସେ ନିଜେ ଗଢ଼ିଲେ, ଫାଉଣ୍ଡେସନ ରାମକୃଷ୍ଣ ସଂଘ କିଏ ଗଢ଼ିଛି? ନିଜେ ରାମକୃଷ୍ଣ। ଶ୍ରୀରାମକୃଷ୍ଣ ତାଙ୍କ ମୁଭମେଣ୍ଟଟାକୁ ନିଜେ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି, ଆଣିଛନ୍ତି ସବୁ ଯେ ତାଙ୍କର ସନ୍ତାନମାନଙ୍କୁ ଏବଂ ତାଙ୍କର ଶିକ୍ଷା ଦେଇଛନ୍ତି, ଦକ୍ଷିଣେଶ୍ୱରରେ ତାଙ୍କୁ ଜ୍ଞାନ ଦେଇଛନ୍ତି ଏବଂ ଭବିଷ୍ୟତବାଣୀ କହିଛନ୍ତି ମଧ୍ୟ, ନରେନ ତୁ ହବୁ ଏମାନଙ୍କର ନେତା, ଲିଡର। ये भी काफ़ी इशारा। A leadership of the monasticism is not a easy task. You may be president of India, but you cannot be president of worldwide Ramakrishna Math and Mission. Because various culture and various articulate monks are there, to regulate them, a president is required. A highly metaphysicist personality, a great spiritualistic personality, ତା ପାଖରେ ଦରକାର। ପ୍ରେସିଡେଣ୍ଟ ଇଣ୍ଡିଆ ପାଖରେ ସେଟା ଦରକାର ନାହିଁ। ତୁ ହେ କିନ୍ତୁ ନେତା ହବୁ, ଏମାନଙ୍କ ଦଳର ନେତା। ସଂଘ ଗଢ଼ିଲେ, ଗେରୁଆ ବସ୍ତ୍ର ଦେଲେ, ଦଳ ଗଢ଼ିଲେ। ତାପରେ କ'ଣ କହିଲେ? ଏ ରାଜା ରାଜ୍ୟ ସମ୍ଭାଳି ପାରିବ, ଇଏ ରାଜ୍ୟ ସମ୍ଭାଳି ପାରିବ। He is the first president of Ramakrishna Math and Mission, not elected, nominated by the Swami Vivekananda. Swami Vivekananda ତାଙ୍କୁ ଭାର ଦେଲେ, ସଭାପତି ଆସନ୍ତୁ ନବୁ, ମୁଁ ଜାଣିଛି ସମସ୍ତେ ଛାଡ଼ିକି ଚାଲିଯିବେ, କିନ୍ତୁ ରାଜା ମୋତେ କେବେ ଛାଡ଼ିକି ଯିବନି। ରାଜାର ବ୍ୟକ୍ତିତ୍ୱ ଜାଣିଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କିଏ ଜାଣିଛନ୍ତି? ସ୍ୱାମୀ ବ୍ରହ୍ମାନନ୍ଦ। ତେଣୁ ଆପଣ ଦେଖିବେ ଏଇ ରାମକୃଷ୍ଣ ଦର୍ଶନ ଯେଉଁ ଫିଲୋସଫି ଅଛି, ତାଙ୍କ ସଂକ୍ଷେପରେ ମୁଁ କହୁଛି ରାମକୃଷ୍ଣ ଦର୍ଶନର ସାରତତ୍ତ୍ୱ। ରାମକୃଷ୍ଣ ଦର୍ଶନର ସାରତତ୍ତ୍ୱ ଆପଣ ଦେଖିବେ, ପ୍ରଥମ ସାରତତ୍ତ୍ୱ ହେଲା ଦି ଈଶ୍ୱରଙ୍କ ସତ୍ତାରେ ବିଶ୍ୱାସ। ଆପଣ ଯଦି ସବୁ ଶାସ୍ତ୍ର ପଢ଼ିବେ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ମୁଖରେ ଶ୍ରୀରାମକୃଷ୍ଣ ଯେଉଁ ଭାଷା ରଖିଛନ୍ତି, ଯେଉଁ ସେ ପ୍ରଶ୍ନ ପଚାରିଛନ୍ତି, ତମେ ଭଗବାନଙ୍କୁ ଦେଖିଛ? ନରେନ କହୁଛନ୍ତି ଭଗବାନଙ୍କୁ ଦେଖିଛ? ଏବଂ ଶ୍ରୀରାମକୃଷ୍ଣ କହୁଛନ୍ତି କ'ଣ? ହେ ନରରୂପୀ ନାରାୟଣ, ତମେ ଜଗତର ମଙ୍ଗଳ କରିବା ପାଇଁ ପୃଥିବୀର ଆବିର୍ଭାବ ହେଇଛ। ସ୍ୱାମୀଜୀ କହୁଛନ୍ତି, ନରେନ କହୁଛନ୍ତି ନା ତମେ ଭଗବାନଙ୍କୁ ଦେଖିଛ? ଶ୍ରୀରାମକୃଷ୍ଣ କହୁଛନ୍ତି ଦେଖିଛି କ'ଣ? ହଁ ଦେଖିଛି, ତୋଠୁ ମଧ୍ୟ ପ୍ରାଞ୍ଜଳ ଭାବରେ ଦେଖିଛି ଏବଂ ତୁ ଚାହିଁଲେ ମଧ୍ୟ ଦେଖିପାରିବୁ। ଏଭଳିଆ ଗୋଟେ ଅସ୍ତିତ୍ୱର ଶକ୍ତି ଶ୍ରୀରାମକୃଷ୍ଣ ଜିହ୍ୱାରୁ ବାହାରିଛି। ତାଙ୍କର ମୁଖ୍ୟ ଶିଷ୍ୟ ଯିଏ ହେବ ସ୍ୱାମୀ ବିବେକାନନ୍ଦ ଭବିଷ୍ୟତରେ, ସେ କହୁଛନ୍ତି ଯେ ଈଶ୍ୱର ଅସ୍ତିତ୍ୱରେ ସେ ସନ୍ଧିହାନ ଥିଲେ, ଈଶ୍ୱରଙ୍କ ଅସ୍ତିତ୍ୱର ସନ୍ଧିହାନକୁ ସେ ଲୋପ କରିଦେଲେ। ଲୋପ କରିଦେଇ କହିଲେ yes, there is existence of God, existence of God perfect. ତାଙ୍କର କହୁଛନ୍ତି କାହାକୁ? ଲିଡର ଅଫ୍ the ମୋନାଷ୍ଟିସିଜମ୍ ସ୍ୱାମୀ ବିବେକାନନ୍ଦ କହୁଛନ୍ତି। ତାପରେ ଦେଖନ୍ତୁ, ଏଇ ଯେ ଈଶ୍ୱରବାଦ ରହିଲା, ଈଶ୍ୱର ଅସ୍ତିତ୍ୱରେ ସ୍ୱୀକାର କଲେ, ପୁଣି ଆପଣ ଦେଖିବେ ଆମର ମାନଙ୍କର ସନ୍ଦେହ, ଈଶ୍ୱର ସାକାର ନା ନିରାକାର? ତାପରେ ଆସିବ ଶ୍ରୀରାମକୃଷ୍ଣ କେତେ ସୁନ୍ଦର ଭାଷାରେ କହୁଛନ୍ତି, ଈଶ୍ୱର ସାକାର ବି ନିରାକାର ବି, ଏବଂ ଆଉଠୁ ତାର ମଧ୍ୟ କେତେ ଆକାର ସେ ଧାରଣ କରିପାରିବେ। ଏବଂ ଏଇ ସାମାନ୍ୟ ଘଟଣା ଆପଣ ଦେଖିବେ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ ଯେତେବେଳେ ବାଲ୍ୟ ଅବସ୍ଥାରେ କୁସ୍ତି ଶିକ୍ଷା କରୁଥିଲେ ଏବଂ ବ୍ରାହ୍ମ ସମାଜରେ ଲିଡର ହେଇଥିଲେ, ସେଠି ଗୋଟେ ଚୁକ୍ତିପତ୍ର ସ୍ୱାକ୍ଷର କରିଥିଲେ ଯେ ଆମେ କୌଣସି ସାକାରବାଦକୁ ବିଶ୍ୱାସ କରିବୁନି। ସେଠି ରାଖାଲ ଏବଂ ନାରାୟଣ ଦୁଇ ଜଣ ସିଗ୍ନେଚର କରିଥିଲେ ଯେ ଆମେ କୌଣସି ଦେବାଦେବୀ ପାଖରେ ମୁଣ୍ଡ ନୁଏଇବୁ ନାହିଁ। କିନ୍ତୁ ଶ୍ରୀରାମକୃଷ୍ଣ ସଂସ୍ପର୍ଶରେ ଆସି ଯେତେବେଳେ ରାଖାଲ ମାଙ୍କ ପାଖରେ ମୁଣ୍ଡ ନୁଏଇଛନ୍ତି ଏବଂ ସ୍ୱାମୀଜୀ କ୍ରୋଧପରାୟଣ ହେଇଛନ୍ତି, ଏବଂ ସେଇଟା ଶ୍ରୀରାମକୃଷ୍ଣ ଦେଖିପାରିଲେ, ଆରେ ରାଖାଲ ନରେନକୁ ଦେଖି କାହିଁ ଏମିତି ଭୟାତର ହେଉଛି, ତାଙ୍କ କଥା ଜାଣିପାରିଲେ। କହିଲେ ନରେନ, ସମସ୍ତେ କ'ଣ ଜନ୍ମରୁ ସାକାରବାଦ ନା ନିରାକାରବାଦରେ ବିଶ୍ୱାସ ରଖିପାରିବେ? ଜନ୍ମରୁ କାହାର ଏଭଳିଆ ଆଧିକାରୀ ଶକ୍ତି ଅଛି? ଦେଖ, ଆଗେ ଗୋଟେ ଲୋକ ଗୋଟେ କଦଳୀ ଗଛକୁ ତୀର ମାରି ଶିଖିବ, କଦଳୀ ଗଛକୁ ତୀର ମାରି ଶିଖି ସାରିଲା ପରେ ତାର ଯେତେବେଳେ ଏମ୍ ଆଣ୍ଡ ପଏଣ୍ଟ ବହୁତ ସାର୍ପ ହେଇଯିବ, ଆକାଶରେ ପକ୍ଷୀକୁ ସେ ତୀର ମାରି ଦେଇପାରିବ। ତୁ ଗୋଟିଏ ଏଭଳିଆ ବଡ଼ ଶ୍ରେଷ୍ଠ ଯୋଗୀ ବା ନିତ୍ୟ ସିଦ୍ଧ, ତା ବୋଲି ସମସ୍ତେ କ'ଣ ସେ ନିରାକାରବାଦରେ ସ୍ୱୀକାର କରିବେ? ସେ ସାକାରବାଦରେ ବିଶ୍ୱାସ କରୁଛି, ସେଟା ମଧ୍ୟ ଶ୍ରେଷ୍ଠ। ତେଣୁ ସାକାର ଆଉ ନିରାକାର ଦୁଇଟା ସେତୁ ସ୍ଥାପନ ଶ୍ରୀରାମକୃଷ୍ଣ। ଆହୁରି କିଛି, the existence of God, extension of existence of Almighty is the own philosophy of Sri Ramakrishna. Is a contribution to the whole nation. That comes the positive asceticism in the spiritualism. ଯେ ଶ୍ରୀରାମକୃଷ୍ଣ ଦେଉଛନ୍ତି ଯେ ଏଇଟା ଯେ ତାପରେ ଦେଖନ୍ତୁ ନରେନଙ୍କର ଶେଷରେ କ'ଣ ହେଇଛି, ଯେତେବେଳେ କହିଛନ୍ତି ତୁ ନରରୂପୀ ନାରାୟଣ ଜଗତର ମଙ୍ଗଳ କରିବା ପାଇଁ ଆସିଛୁ, ଏବଂ ସିଏ କ'ଣ କହୁଛନ୍ତି ଲାଷ୍ଟରେ ଦେଖିବେ, each soul is potentially divine, ନିଜେ କହୁଛନ୍ତି ସ୍ୱାମୀଜୀ। କିଭଳିଆ ଭାବ ତାଙ୍କ ପାଖରେ ଆସିଛି। ଏବଂ ସ୍ୱାମୀ ବ୍ରହ୍ମାନନ୍ଦଙ୍କର ଆବଶ୍ୟକତା ଯେ ସାରସ୍ୱତ ଆବଶ୍ୟକତା କ'ଣ ନା ସାକାରବାଦକୁ ପ୍ରତିଷ୍ଠା କରିବା ପାଇଁ ଯିଏ ସବୁ ଦେବାଦେବୀଙ୍କୁ ପ୍ରତ୍ୟକ୍ଷ କରିପାରିବ ସେ ହେଉଛନ୍ତି ଆମ ସ୍ୱାମୀ ବ୍ରହ୍ମାନନ୍ଦ। ସାକାର ଭାରତର ମୂର୍ତ୍ତିମନ୍ତ ଅବତାର, ଆଧ୍ୟାତ୍ମିକ ଶକ୍ତିରେ ହିମାଳୟ ସଦୃଶ ଯିଏ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ସେ ହିଁ ପ୍ରକୃତର ଈଶ୍ୱରଙ୍କ ଅସ୍ତିତ୍ୱରେ ବିଶ୍ୱାସ କରିପାରିବ ଆଉ ଈଶ୍ୱର ଭାବକୁ ଆକୁ ନେଇପାରିବ। ତେଣୁ ପ୍ରଥମ ତତ୍ତ୍ୱ ଦେଖନ୍ତୁ ଯେ ଏକ୍ଜିଷ୍ଟାନ୍ସ ଅଫ୍ ଗଡ୍, ଦି ଈଶ୍ୱରଙ୍କ ଅସ୍ତିତ୍ୱରେ ସ୍ୱୀକାର। ଶ୍ରୀରାମକୃଷ୍ଣ ଦର୍ଶନ ପ୍ରଥମ ପାହାଚ ଏଇ ବିବେକାନନ୍ଦଙ୍କ ପ୍ରଶ୍ନ ଉପରେ, ତମେ ଭଗବାନ ଦେଖିଛ? ସେକେଣ୍ଡ ଆପଣ ଦେଖନ୍ତୁ, ସେକେଣ୍ଡ ହେଉଛି ଶ୍ରୀରାମକୃଷ୍ଣ ଧର୍ମର ସବୁ ଧର୍ମ ସତ୍ୟ। ଦ୍ୱିତୀୟ ଫେଜ୍, ଯେଉଁ ଧର୍ମ ଧର୍ମ ଭିତରେ ବିବାଦ ଥିଲା ଶ୍ରୀରାମକୃଷ୍ଣଙ୍କ ଆବିର୍ଭାବ ଆଗରୁ, ଶ୍ରୀରାମକୃଷ୍ଣ ହେଲେ ବିବାଦ ଭଞ୍ଜନ। ସବୁ ଧର୍ମକୁ ସାଧନା କରି ସର୍ବଧର୍ମର ସମନ୍ୱୟ ଭାବକୁ ପୃଥିବୀବାସୀଙ୍କ ହାତରେ ବାଣ୍ଟି ଦେଲେ ଯେ ପୃଥିବୀର ଶାନ୍ତି ପାଇଁ କ'ଣ ହେବ ନା ପ୍ରକୃତରେ ଯେ ମନୁଷ୍ୟ ନିର୍ମାଣ ହେଇପାରିବ, ରାଷ୍ଟ୍ର ବି ନିର୍ମାଣ ହେଇପାରିବ, ରାଷ୍ଟ୍ର ମଧ୍ୟ ଅଗ୍ରଗତି କରିପାରିବ। ଏଇ ଭାବ ଶ୍ରୀରାମକୃଷ୍ଣ ନିଜେ ହିଁ ତାଙ୍କ ଜୀବନ କାଳ ଭିତରେ ସବୁ ଧର୍ମକୁ ସାଧନା କରି ଏମାନଙ୍କ ଭିତରେ ବାଣ୍ଟି ଦେଇଥିଲେ।
ଆଉ ଆପଣ ଗୋଟେ ସାମାନ୍ୟ କଥା ଆପଣ ଜାଣିବେ ଯେ ସାମାନ୍ୟ କଥାଟା ଆପଣ ଦେଖନ୍ତୁ, ଗୋଟିଏ ଛୋଟ କଥା ଏ ଓଡ଼ିଶା କଥା ମୁଁ କହିବି ଯେ ସବୁ ଧର୍ମ ସତ୍ୟ, କେଉଁ ଧର୍ମ ମିଥ୍ୟା ନୁହେଁ। ତାକୁ ଥାର୍ଡ଼ ଷ୍ଟେପ୍ରେ କୁହାଯାଉଛି ଯାହା as many faith so many paths, as many faith and so many paths, ଯତୋ ମତ ତତୋ ପଥ। ତାର ସେଟାକୁ ମଧ୍ୟ ବଳିଷ୍ଠ କରିବା ପାଇଁ ସବୁ ଧର୍ମ ସତ୍ୟ। ଆପଣ ଜାଣିଥିବେ ବାବୁରାମ ମହାରାଜ, ସ୍ୱାମୀ ପ୍ରେମାନନ୍ଦ ଯାହା କହୁଛୁ ଆମେ ଈଶ୍ୱର କୋଟି ବୋଲି, ସେ ପୁରୀରେ ଆପଣ ଆସିଥିଲେ, ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ତାଙ୍କର ଗୋଟେ ଧର୍ମ ପାଦ୍ରୀ ଆଲୋଚନା କରୁଥିଲେ ଖ୍ରୀଷ୍ଟିଆନ ଧର୍ମ ଉପରେ। ବାବୁରାମ ମହାରାଜ କ'ଣ କଲେ, ତାଙ୍କୁ ଦେଖି ହରିବୋଲ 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 ଏମିତି କଲେ ଯେ ଆଉ ଖ୍ରୀଷ୍ଟିଆନ ମାନେ ତାଙ୍କର ଧର୍ମ ଆଉ କିଛି ପଢ଼ିପାରିଲେନି, ବାଇବେଲ ଇମିଟେସନ୍ ଅଫ୍ କ୍ରାଇଷ୍ଟ, ସେ ସବୁ ଛତ୍ରଭଙ୍ଗ ଦେଇ ପଳେଇଗଲେ। ବାବୁରାମ ମହାରାଜ ବହୁ ଗର୍ବରେ ଅହଙ୍କାରରେ ବସିଲେ, କହିଲେ ମୁଁ ଆଜି ଖ୍ରୀଷ୍ଟିଆନ ଧର୍ମକୁ ଲୋପ କରିଦେଲି, ଆଉ ଏଠି ବଡ଼ ଦାଣ୍ଡ ସେମାନେ କେବେ ମାଡ଼ିବେନି। ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲେ, ରାତିରେ ଶୋଇଛନ୍ତି, ରାତିରେ ଗାଢ଼ ନିଦ୍ର। ଶ୍ରୀରାମକୃଷ୍ଣ କରେ କହିଲେ ତୁ କ'ଣ କଲୁ, ତୁ ଯେ ସେମାନଙ୍କୁ ଘୋଡ଼େଇ ଦେଲୁ, ସେ ତ ମୋର ନାମ କରୁଥିଲେ, ମୋର ଗୁଣଗାନ କରୁଥିଲେ, ଏ ମୁଁ ଆଉ ଯୀଶୁଖ୍ରୀଷ୍ଟ ଭିତରେ ତଫାତ୍ କ'ଣ, ଏବଂ ତୁ ତାକୁ ଘୋଡ଼େଇ ଦେଲୁ କାହିଁକି, କେତେ ବଡ଼ ଅପରାଧ କଲୁ, ସେ ମୋହରି ଗୁଣଗାନ ମୋତେ ଆଉ କିଛି କରୁନଥିଲେ, ସବୁ କିଛି ତ ମୁଁ। ଏ ସ୍ୱପ୍ନ ଦେଖି ବାବୁରାମ ମହାରାଜଙ୍କର ନିଦ ଭାଙ୍ଗିଲା ସକାଳେ, ଦୌଡ଼ିଲେ ସେ ପାଦ୍ରୀଙ୍କ ଘର କେଉଁଠି, ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସେ କୀର୍ତ୍ତନ କରୁଥିଲେ, ଯାଇକି ତାଙ୍କୁ ଦେଖାଗଲା ଏବଂ ତାଙ୍କୁ ଭୁଲ କ୍ଷମା ମାଗିଲେ। ଦେଖନ୍ତୁ ସାମାନ୍ୟତମ କଥା କେତେ ମଧ୍ୟ ଏମିତି ଅଛି ଯେ ଏଇଟା ସେ ଉଦାହରଣ ଦେଉଛନ୍ତି ଶ୍ରୀରାମକୃଷ୍ଣ ନିଜେ ସ୍ୱପ୍ନରେ ତାଙ୍କର ସନ୍ତାନମାନେ କହୁଛନ୍ତି ସବୁ ଧର୍ମ ସତ୍ୟ, ଆଉ ଯେତେ ମତ ତେତେ ସେତେ ସେଇ ପଥ। ଆଉ ତାପରେ କ'ଣ କହୁଛନ୍ତି ଶ୍ରୀରାମକୃଷ୍ଣ ଦର୍ଶନ ଆଉ ଗୋଟେ ଆପଣ ଦେଖିବେ, ଶ୍ରୀରାମକୃଷ୍ଣ କହୁଛନ୍ତି ଯେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନ ହେଲା ଅଦ୍ୱୈତ ଜ୍ଞାନ, ଅଦ୍ୱୈତ ଜ୍ଞାନ, ନନ୍ ଡୁଆଲିଜମ୍ ଯାହା କୁହାହେଉଛି। ତାର ଓଡ଼ିଆରେ ଆମେ କହୁଛୁ ବା ସଂସ୍କୃତ ଆମେ କହୁ ସେଇଟା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ପୃଥିବୀରେ ଏକ ବ୍ରହ୍ମ ମାତ୍ର, ଦ୍ୱିତୀୟ କିଛି ନାହିଁ। ଶ୍ରୀରାମକୃଷ୍ଣ ବାର ବାର ଏଇ କଥାକୁ ସେ କହିଛନ୍ତି ଏବଂ ମା ମଧ୍ୟ କହିଛନ୍ତି। ମା କହିଲେ ଅଦ୍ୱୈତ ଜ୍ଞାନକୁ ଯଦି ତମ କାନିରେ ବାନ୍ଧିକି ଯାଅ ସବୁଠି ତମେ ବିଜୟ ଲାଭ କରିବ। ମା ମଧ୍ୟ ସ୍ୱୟଂ ସରସ୍ୱତୀ ତାଙ୍କର ସନ୍ତାନମାନଙ୍କୁ ସେ କହୁଛନ୍ତି ତମେ ଯାଅ, ଯେଉଁଠିକି ତମେ ଯିବ ମଧ୍ୟ ସେ ବିଜୟ ଲାଭ କରିପାରିବ। ଏବଂ ସେଇ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇଟା ହିଁ ପ୍ରକୃତରେ ଆପଣ ଦେଖିବେ, ସେଇଟା ହିଁ ରାମକୃଷ୍ଣ ସଂଘର ଗୋଟେ ତାର ଗୋଟେ ଏକାତ୍ମତା ଭାବ ରହିଛି। ଯାହାକି 125 ବର୍ଷ ଚିକାଗୋ ଧର୍ମ ସମ୍ମିଳନୀ ପାଳନ କରିବାକୁ ଯାଉଛୁ। ଏକ ସତ୍ୟ ଶ୍ରୀରାମକୃଷ୍ଣ ଯାହା କହିଥିଲେ, truth is one, priest are calling a different name. Swamiji ବି କଥା କହିଛନ୍ତି ଯେ ଏକମ ସତ୍ୟମ ବିପ୍ରମ ବହୁଧା ବଦନ୍ତି, ସତ୍ୟ ଏକ। ଏବଂ ଆଚାର୍ଯ୍ୟମାନେ ତାକୁ ସେମାନେ ବିଭିନ୍ନ ପ୍ରକାର ଭାଷା ଦେଇ ସେମାନେ ତାକୁ ଇଏ କରୁଛନ୍ତି। ତାପରେ ଆପଣ ଦେଖିବେ ଚତୁର୍ଥ ଦର୍ଶନ ଶ୍ରୀରାମକୃଷ୍ଣ ଭାବରେ ଆପଣ ଦେଖିବେ, ଚତୁର୍ଥ ଦର୍ଶନ ହେଉଛି ସେ କହୁଛନ୍ତି କାମ କାଞ୍ଚନ, କାମ କାଞ୍ଚନ ଭୀତ ମହାରାମ ପାଇବେ ଆରତୀ ମନ୍ତ୍ରରେ କାମ କାଞ୍ଚନ, ଯାହାକି କହୁଛନ୍ତି ଏଟା ହେଉଛି ମାୟା, କାମ କାଞ୍ଚନ ହିଁ ମାୟା, ଗ୍ରେଟ୍ ଇଲ୍ୟୁଜନ୍। ତାକୁ ସ୍ୱାମୀଜୀ କହୁଛନ୍ତି lust and greed, lust and greed. Sri Ramakrishna ତାଙ୍କର ଗାଉଲି ଭାଷାରେ କହିଲେ ସିନା, ଏବଂ ଏ ଯୁଗାଚାର୍ଯ୍ୟ ବିବେକାନନ୍ଦ କହୁଛନ୍ତି ଲଷ୍ଟ ଆଣ୍ଡ ଗ୍ରିଡ୍, ଯେଉଁଟାକି ଭଗବତ ଗୀତାରେ କୁହାହେଇଛି ଯେ ପରମ ଶତ୍ରୁ ଯଦି କେହି ଥାଏ, କାମ ଏଷ କ୍ରୋଧ ଲୋଭ ରଜତ ଗୁଣେ ସମୁଦ୍ଭବ। ଯେଉଁ କାମ କ୍ରୋଧ ଲୋଭ ଇଏ ପ୍ରଧାନ ଶତ୍ରୁ, ଏବଂ ଇଏ ହେଉଛି ପ୍ରକୃତର ମାୟା, ଆର no existence at all. ଏ ହେଉଛି ଗୋଟେ ଇଲ୍ୟୁଜନ୍, ସେ କହୁଛି ଇଲ୍ୟୁଜନ୍। ଏବଂ ସେଇଟା ସେ କହୁଛନ୍ତି ରାମକୃଷ୍ଣ ଦର୍ଶନ କହୁଛି କାମ କାଞ୍ଚନ ହିଁ ମାୟା। ଏବଂ ତାପରେ ଆପଣ ଦେଖନ୍ତୁ କାମ କାଞ୍ଚନ ପରେ ତାପରେ ନେକ୍ସଟ ରାମକୃଷ୍ଣ ଦର୍ଶନରେ କହୁଛନ୍ତି ଯେ କହୁଛନ୍ତି ପ୍ରକୃତରେ ଯେଉଁଟା କଥା ଆମେ ବର୍ତ୍ତମାନ ଅନୁଭବ କରୁଛୁ ରାଜ୍ୟ ସ୍ତରରେ, ପରିବାର ସ୍ତରରେ, ରାଷ୍ଟ୍ର ସ୍ତରରେ, କହୁଛନ୍ତି ଅହଙ୍କାର ହିଁ ସମସ୍ତ ଅଗ୍ରଗତିର ପ୍ରତିବନ୍ଧକ। ଅହଙ୍କାର, ରାଷ୍ଟ୍ରର ଅହଙ୍କାର, ଦଳର ଅହଙ୍କାର, ବ୍ୟକ୍ତିର ଅହଙ୍କାର, ବିଦ୍ୟାର ଅହଙ୍କାର, ଧନର ଅହଙ୍କାର କେବେ ତ ଯିବନି, କିନ୍ତୁ ମଣିଷ କେଉଁ ଆଡ଼କୁ ନେଇଯିବ? ତାର ଅଧୋଗତି ଆଡ଼କୁ ନେଇଯିବ। ସେଥିପାଇଁ କହୁଛନ୍ତି ତାର ମୁହଁଟାକୁ ବୋଲେଇ ଦିଅ, ବୁଲେଇ ଦିଅ, ତାକୁ ମୋଡ଼ଟାକୁ ବଦଳ କରିଦିଅ, ହେଲେ nation will see the progressive nation. ଯେଉଁଟା ରିଗ୍ରେସିଭ୍ ନେସନ୍ ଯିବ ହେବା କଥା, regressive personality, there will be progressive personality. ଯଦି ତାକୁ ଆମେ କଣ୍ଟ୍ରୋଲ କରିପାରିବୁ। କ'ଣ ନା ସେ ଅହଙ୍କାର ଯିବାର ତ ନୁହେଁ ଯେ, କିନ୍ତୁ ଆମେ ସେଇଟାକୁ ସେ ଅହଙ୍କାର ନେଇ ଆମେ ମଧ୍ୟ ତାକୁ ସମୟ ସମୟରେ ଆମ ବ୍ୟକ୍ତିତ୍ୱକୁ ବିନାଶ କରୁଛୁ ମଧ୍ୟ, ବିକାଶ ବଦଳରେ ବିନାଶ ମଧ୍ୟ କରୁଛି। ଏଇଠି ଶ୍ରୀରାମକୃଷ୍ଣ କହୁଛନ୍ତି ଯେ ମୁଁ ମଲେ ହିଁ ମରିଯିବ ସବୁ ଜଞ୍ଜାଳ, ତୁଟିବ ସବୁ ଜଞ୍ଜାଳ। ମୁଁ ମାନେ ଅହଙ୍କାର। ଯେମିତି କହୁଛନ୍ତି, সকলি তোমার ইচ্ছা, ইচ্ছাময়ী তারা তুমি, তোমার কার্য তুমি করো ମାଗো, ଲୋକେ ବୋଲେ କରି ଆମେ। ଆମେ କହୁଛୁ ଆମେ କରୁଛୁ କାମ, ପ୍ରକୃତର ମାର ଇଚ୍ଛାରେ କାମ ହେଉଛି, ବିଭୁ ଇଚ୍ଛାରେ କାମ ହେଉଛି, କିନ୍ତୁ ଆମେ ନେଉଛୁ ସେ କ୍ରେଡ଼ିଟ୍ ଆମେ ହିଁ କରୁଛୁ। ସେଥିପାଇଁ କହୁଛନ୍ତି ମୁଁ ମଲେ ହିଁ ଛିଣ୍ଡିବ ଜଞ୍ଜାଳ। ମୁଁ ମାନେ ସେଠି ଶ୍ରୀରାମକୃଷ୍ଣ କହୁଛନ୍ତି ପ୍ରକାର, ଏବଂ ସ୍ୱାମୀ ନିଖିଳାନନ୍ଦ ବଡ଼ ସୁନ୍ଦର ଟ୍ରାନ୍ସଲେସନ୍ ତାକୁ କରିଛନ୍ତି, the ripe ego, unripe ego, ପାଚିଲା ମୁଁ, କଞ୍ଚା ମୁଁ। କଞ୍ଚା ମୁଁ ମାନେ ଅହଙ୍କାର ରୂପେ ପର୍ଯ୍ୟବେସିତ, ଏବଂ ପାକଲା ମୁଁ ମାନେ ଦାସ ଶରଣାଗତ ଭାବରେ ପର୍ଯ୍ୟବେସିତ। ଶରଣାଗତ ସବୁକିଛି କାମ କରାଯାଉଛି, କିନ୍ତୁ ବିଭୁଙ୍କୁ ଶରଣାପନ୍ନ ହେଇ କାମ କରାଯାଉଛି। ସେଥିପାଇଁ ଶ୍ରୀରାମକୃଷ୍ଣ ଏଇ ଭାବଟାକୁ ଏଇ ଯେଉଁ ଆମର ରହିଛି, ଆପଣ ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ ଏବଂ ସ୍ୱାମୀ ବ୍ରହ୍ମାନନ୍ଦ ଯେଉଁ ଭାବଟାକୁ ସେ ପୃଥିବୀରେ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅହଙ୍କାର ଶୂନ୍ୟ। ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି, ମନେ ପଡ଼ୁଛି, ଆପଣ ଜାଣିଥିବେ ସ୍ୱାମୀ ଭରତ, ସ୍ୱାମୀ ଅଭୟାନନ୍ଦ ବହୁତ ଦିନ ମ୍ୟାନେଜର ଥିଲେ ବେଲୁଡ଼ ମଠରେ, ଭରତ ମହାରାଜ ବୋଲି ତାଙ୍କୁ କୁହାଯାଏ। ଭରତ ମହାରାଜଙ୍କୁ ଆମେ ପିଲାବେଳେ ପ୍ରଣାମ କରିତେ ଆମେ ଯାଉ, ପ୍ରଣାମ କଲାବେଳେ ଚକୋଲେଟ୍ଟା ଗୋଟେ ଦିଅନ୍ତି ଖାଇବା ପାଇଁ, ଚକୋଲେଟ୍ ଦେବେ, ଖାଇବେ, ମୋ ପିଠିରେ ଜୋର ଦୁଇ ଚାରି ଥାପଡ଼ା ବାଡ଼େଇ ଦେବେ। କ'ଣ ଯେ ପାଇଁ ବାଡ଼ାନ୍ତି ମୁଁ ଜାଣେନି, ମହାରାଜ ବଡ଼ କାଟୁଛି, କାହିଁକି ଆପଣ ବାଡ଼ୁଛନ୍ତି? କିନ୍ତୁ ମହାରାଜଙ୍କ ଶକ୍ତି ଆପଣ ଦେଖିବେ। କହିଲେ ଏଇ ମନ ଭରତ, କେମିତି ମୁଡ୍ ଆପଣ କହିବି, ମନ ଭରତ ଜାଣିଛୁ ଏ ରାଜା ମହାରାଜ, ସିଏ କ'ଣ ରାଜା, ମୁଁ ବି ରାଜା। ମାନେ ମହାରାଜ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? କହିଲା ଦେଖ ଯେ ଜ୍ୟେଷ୍ଠ ଭ୍ରାତା ସମ ପିତା, ଏ କଥା କିଏ କହିଥିଲା କହିପାରିବୁ? ମୁଁ କହିଲି ମୁଁ ମହାରାଜ ସେତେବେଳେ ମୁଁ ଗ୍ରାଜୁଏସନ୍ ପଢ଼ୁଥିଲି ଅବଶ୍ୟ, କ'ଣ କହିବି ଆଉ ମୁଁ ତ କହିବି। ଦେଖ ଏଇଟା ଭରତ କହିଥିଲା ରାମଚନ୍ଦ୍ରକୁ। କ'ଣ କହିଥିଲେ? ଯେତେବେଳେ ରାମଚନ୍ଦ୍ର ଫେରିକି ଆସିଲେ ସିଂହାସନଟା ଭରତ କଠୋର ହେଇକି ତାଙ୍କୁ ପୂଜା କରୁଛି, ଆରେ କେଡ଼େ ବଡ଼ କାମ କଲୁ ତୁ ଭରତ, ମୋର ବାପାଙ୍କ ତିରୋଧାନ ଅବସାନରେ ଏ ସିଂହାସନକୁ ତୁ ସମ୍ଭାଳିଛୁ ଏବଂ ତୋତେ ବହୁତ ବହୁତ ଧନ୍ୟବାଦ ଦେବା କଥା। ତୋ ଚରିତ୍ର ଅମ୍ଳାନ ଅକ୍ଷତ ସାରା ଭାରତବର୍ଷରେ ଗୋଟେ ବୀର ଭଲ ଚରିତ୍ର ହେଇକି ରହିବ ରାମାୟଣ ପୋଥିରେ। ଆଉ ଜାଣିଛୁ ଏଭଳିଆ ତୁଳନା କରେ ଯେ ଆମ ରାଜା ମହାରାଜ। ରାଜା ମହାରାଜ କ'ଣ କହିଲେ ରାଜା ଜାଣିଛୁ? ସ୍ୱାମୀ ବିବେକାନନ୍ଦ କହିଲେ ଜ୍ୟେଷ୍ଠ ଭ୍ରାତା ସମ ପିତା, ରାମଚନ୍ଦ୍ର ବେଳେ ଯିଏ ଆସିଥିଲା କୃଷ୍ଣ ସଖାରେ ମଧ୍ୟ ସେ ଆସିଛି। ଏ ରାମ ମାନେ ଏଭଳିଆ ବିଶ୍ୱାସ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ବିଶ୍ୱାସ ଯାହା କହନ୍ତି ବିଶ୍ୱାସ ପାଇବ କୃଷ୍ଣ, ତର୍କେ ବହୁ ଦୂର। ରାମକୃଷ୍ଣ ମିଶନ, ରାମକୃଷ୍ଣ ମଠରେ ରାମକୃଷ୍ଣଙ୍କ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତିର ସ୍ଥାନ ନାହିଁ। ଆପଣ ଦେଖିବେ ଯଦି ପର୍ଯ୍ୟାଲୋଚନା କରିବେ ବରିଷ୍ଠ ସାଧୁମାନଙ୍କ ପାଖରେ, ରାମକୃଷ୍ଣଙ୍କର ପାଖରେ ସୋଲ୍ ଡିଭୋସନ୍ ଅଫ୍ ରାମକୃଷ୍ଣ ମନାଷ୍ଟିସିଜମ୍, ଆପଣ ଦେଖିବେ ସୋଲ୍ ଡିଭୋସନ୍। ସେଇଥିପାଇଁ ଆପଣ ଦେଖନ୍ତୁ ଏଇ ମଠ ଆଜି ଶତବାର୍ଷିକ ପାଳନ ହେଉଛି। କାହା ପାଇଁ ସେ ମଠ ସ୍ଥାପନ କରିଛନ୍ତି, କାହା ପାଇଁ ଏ ମଠ ସେ ଡେଡିକେଟ୍ କରିଛନ୍ତି, ଗୁପ୍ତ କାଶୀ ବୋଲି କାହିଁକି କହିଛନ୍ତି, ଏବଂ ଜପ ଧ୍ୟାନ କଲେ ଏ ଜାଗାରେ ଯେଉଁ ଗୋଟେ ଉଦ୍ଦୀପନା ହୁଏ ସେଟା ସମସ୍ତେ ମଧ୍ୟ ଅଙ୍ଗେ ଲିଭେଇଛନ୍ତି, ଆମେ ଗୃହସ୍ଥ ଲୋକ ମଧ୍ୟ ଅଙ୍ଗେ ଲିଭେଇଛୁ। ତେଣୁ ଆମେ ଦେଖୁଛୁ ଯେ ଅହଙ୍କାର ଗୋଟେ ହେଉଛି ପ୍ରକୃତର ବିନାଶର କାରଣ। ତାପରେ ଆପଣ ଦେଖନ୍ତୁ ଗୋଟେ ଶ୍ରେଷ୍ଠ କଥା ସ୍ୱାମୀଜୀ କହିଲେ, ତ ବହୁତ ଦର୍ଶନ ଅଛି, ଶେଷର ଦର୍ଶନ ମୁଁ କହୁଛି ଯେ ସପ୍ତର୍ଷି ମଣ୍ଡଳ ଆସିଥିଲେ ସ୍ୱାମୀଜୀ, ସାତ ସୁରରେ ବନ୍ଧା ଏ ଜୀବନ। ଲାଷ୍ଟରେ ସ୍ୱାମୀଜୀ ରାମକୃଷ୍ଣ ମଠ ଆଣ୍ଡ ମିଶନକୁ ଏଭଳିଆ ଗୋଟେ ମହାମନ୍ତ୍ର ଦେଇଗଲେ, ସେଇଟା ହେଲା ଜୀବ ହିଁ ଶିବ, ଜୀବ ହିଁ ଶିବ। ଏବଂ ଠାକୁରଙ୍କ ପାଖରୁ ସେ ଶୁଣିଥିଲେ, ଆପଣ ଜାଣିଥିବେ ଯେ ଯିବେ ଦୟା ବୈଷ୍ଣବ ପୂଜନ। ଦେଖିବେ ସେତେବେଳେ ଶ୍ରୀରାମକୃଷ୍ଣ ସମାଧିସ୍ଥ କଲେ, ତୁ କିଏ ଜୀବ ଦୟା କରିବୁ, କୀଟାଣୁ କୀଟ ତୁ କ'ଣ, ତୁ ଜୀବ ଦୟା କରିବୁ, ଜୀବ କ'ଣ ସାମାନ୍ୟ ଟିକେ, ଜୀବ ହିଁ ଶିବ ସ୍ୱରୂପ। ତାହେଲେ ଜୀବ ଯଦି ଶିବ ହେଲା, ସ୍ୱାମୀଜୀ କହିଲେ ଜୀବ ଶିବ ସ୍ୱରୂପ, ତାଙ୍କୁ କେମିତି ସେବା କରିବ ନା ଶିବ ଜ୍ଞାନେ ଜୀବ ସେବା।
ସ୍ୱାମୀଜୀ କହିଗଲେ, ଆରେ ଏଇଟା ଗୋଟେ ବଡ଼ ପାଇଲି ମୁଁ ଆଦର୍ଶ। ଜୀବନ ଯଦି ଭଗବାନ ମୋତେ ସୁଯୋଗ ଦିଅନ୍ତି, ଏଟା ପୃଥିବୀରେ ଦେଖେଇ ଦିଏ ମୁଁ କାର୍ଯ୍ୟ କରି ଦେଖେଇଦେଲେ କେମିତି। ଆପଣ ଦେଖନ୍ତୁ, ଆପଣ ଦେଖିବେ ତ୍ରେତୟା ଯୁଗ ଯାଆନ୍ତୁ, ଦ୍ୱାପରରେ ଯାଆନ୍ତୁ, ସତ୍ୟରେ ଯାଆନ୍ତୁ, ଯେତେ ମୁନି ଋଷି ତପସ୍ୟା କରିଛନ୍ତି ସେଲ୍ଫ ଲିବରେସନ୍, ନିଜର ମୁକ୍ତି ପାଇଁ ସେମାନେ ତପସ୍ୟା କରିଛନ୍ତି, କଠୋର ତପସ୍ୟା କରିଛନ୍ତି। କାଁ ଭାଁ ସାଧୁ ଯିଏ ଆପଣ ଦେଖିବେ ତାଙ୍କର ଅସ୍ଥିକି ଦାନ କରିକି ମଧ୍ୟ ବଜ୍ର ତୁଳନା କରିଛନ୍ତି, କାଁ ଭାଁ ସାଧୁ। କିନ୍ତୁ ସେଭଳିଆ କନସେପ୍ଟ ନଥିଲା ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ। ସ୍ୱାମୀଜୀ ଶ୍ରୀରାମକୃଷ୍ଣ ଏ ଯୁଗରେ ଆଭାସ ଦେଇଗଲେ, ଦେଖ ଜୀବ ଶିବ ଜ୍ଞାନେ ଜୀବ ସେବା। ସେଇଟା ରାମକୃଷ୍ଣ ମଠ ମିଶନର ସାଧୁମାନଙ୍କୁ ଗାଇଡ଼ଲାଇନ୍ ଦେବା ପାଇଁ ଯେ ପ୍ରକୃତର ଗୋଟେ ମହାମନ୍ତ୍ର ଦେଇଗଲେ, ସବୁ ଶାସ୍ତ୍ରର ସମ୍ମିଶ୍ରଣ କରିକି କ'ଣ ଦେଲେ ସିଏ ଯେ ଆତ୍ମନ ମୋକ୍ଷାର୍ଥମ ଜଗତ ହିତାୟ ଚ। ସମସ୍ତେ ଆତ୍ମା ପାଇଁ ମୁକ୍ତି ଚାହୁଁଥିଲେ, ଆତ୍ମା ପାଇଁ ତପସ୍ୟା କରୁଥିଲେ। କିନ୍ତୁ ସ୍ୱାମୀଜୀ କ'ଣ କଲେ, ଆଉ ଗୋଟେ ଏଡ୍ କରିଦେଲେ, ଆତ୍ମନ ମୋକ୍ଷାର୍ଥମ ଜଗତ ହିତାୟ ଚ। ଆତ୍ମାର ମୁକ୍ତି ପଥରେ ଯେ ତପସ୍ୟା କରିବ ସିଏ ଜଗତର ମଙ୍ଗଳ କରିପାରିବ। ଆତ୍ମସ୍ଥ ଯିଏ ହେଇଛି ସିଏ ପ୍ରକୃତର ଜଗତର ମଙ୍ଗଳ କରିପାରିବ। ଆତ୍ମଦର୍ଶନ ଯିଏ କରିଛି ସିଏ ମଧ୍ୟ ଜଗତର ମଙ୍ଗଳ କରିପାରିବ, ଆଉ କେହି କରିପାରିବେ ନାହିଁ। କାହିଁକି ନା ଶ୍ରୀରାମକୃଷ୍ଣ କହିଛନ୍ତି ସେମାନଙ୍କୁ ଗାଇଡ଼ଲାଇନ୍ କହୁଛନ୍ତି, ଦେଖ ଏଇ ପୃଥିବୀକୁ ମୁଁ ଦେଖୁଛି ଯେ ଆଧ୍ୟାତ୍ମିକ ରସରେ ଭରପୁର ଚେତନା ଶକ୍ତି, the oneness with God. Swamiji କହୁଛନ୍ତି the whole world is oneness with God, we cannot separate this world with the spiritualism. ଏବଂ ଶ୍ରୀରାମକୃଷ୍ଣ ମଧ୍ୟ ବରିଷ୍ଠ ଅବତାର, ତାଙ୍କ କଥା ଆଲୋଚନା କଲେ ମୁଁ ହୁଏତ ମାନେ ସେଟା ଆମ ପାଖରେ ଅସୀମକୁ ଆମେ ସସୀମ କରିଦେବୁ ସିନା, ଯେ ଅବତାର ବରିଷ୍ଠ କାହିଁକି କୁହାଗଲା, ତାଙ୍କର ଏଇ ସାମାନ୍ୟ 1/3 ଓପିନିଅନ୍ ଆପଣ ଯଦି ନେବେ ଯେ ପ୍ରକୃତର Swami Vivekananda perfectly declared the Sri Ramakrishna is the greatest incarnation of the world. ଏବଂ ଏଭଳିଆ ସଂଯୋଗ କଲେ କାହିଁକି ନା ଗୋଟେ ମନାଷ୍ଟିସିଜିମ୍ ସ୍ୱାମୀ ବିବେକାନନ୍ଦ କ୍ରିଏଟ୍ କଲେ। କ'ଣ କ୍ରିଏଟ୍ କଲେ ମନାଷ୍ଟିସିଜିମ୍? ନା ଖାଲି କାର୍ଯ୍ୟ କଲେ କାର୍ଯ୍ୟର କିଛି ମୂଲ୍ୟ ନାହିଁ, ସକାମ କାର୍ଯ୍ୟ ହେବ ବା ସେଟା ହେବ ଆପଣଙ୍କର ସତ୍କର୍ମ ହେଇପାରେ, ଅସତ୍କର୍ମ ହେଇପାରେ, କେଉଁ କର୍ମ ବନ୍ଧନ ଆଣି ଦେଇପାରେ, କେଉଁ କର୍ମ ମଧ୍ୟ ମୁକ୍ତି କରିଦେଇପାରେ। କିନ୍ତୁ ସ୍ୱାମୀଜୀ ଏଭଳିଆ ଗୋଟେ ଗାଇଡ଼ଲାଇନ୍ କଲେ, ଆତ୍ମା ପଥରେ ଯିଏ ସାଧନା କରିବ, ଆତ୍ମସ୍ଥ ଯିଏ ସାଧନା କରିବ ଆତ୍ମାର ମୁକ୍ତି ପାଇଁ, ଜଗତର ହିତ ବ୍ୟତୀତ ସେ କୌଣସି ପ୍ରକାର ଅନ୍ୟ ଚିନ୍ତା କରିପାରିବ ନାହିଁ। ଯେଉଁଟା କହୁଛନ୍ତି oneness. If there is a separation between the soul and this world, there is a destruction. ଯୋଉକି ସ୍ୱାମୀଜୀ ଏଇଟା ଗୋଟେ ବିରାଟ ମେସେଜ ଦେବା ପାଇଁ ଆସିଛନ୍ତି ସାରା ପୃଥିବୀକୁ। ଯେଉଁକି ଆପଣ ଆସିଥିଲେ ଏବେ ଯେଉଁ ସେମାନେ ଯେଉଁ ବଡ଼ ବଡ଼ ଲିଡର ହେଇଛନ୍ତି, ସେ ସ୍ୱାମୀଜୀ ପାଖରୁ ଏଇ ଗାଇଡ଼ଲାଇନ୍ ପାଇବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ସ୍ୱାମୀଜୀ ଆମ ପାଇଁ ଗାଇଡ଼ଲାଇନ୍ ବି ତିଆରି କରିଯାଇଛନ୍ତି। ଯେଉଁ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ମହାଶୟ ଆସିଥିଲେ, ସେ ବି ସ୍ୱୀକାର କରୁଛନ୍ତି। କାହିଁକି ନା ସ୍ୱାମୀଜୀ ଗୋଟେ ଏଭଳିଆ ଋଷି ଥିଲେ, ସିଏ ଭବିଷ୍ୟତକୁ ଦେଖି, ଭାରତବର୍ଷର ଭବିଷ୍ୟତକୁ ଦେଖି, ଭାରତବର୍ଷ ଭବିଷ୍ୟତକୁ ଦେଖି ମୋତେ ସେ କହୁଛନ୍ତି, ଦେଖ ଏ ଭାରତବର୍ଷ ବହୁତ ମହାନ ହେବ, ଭାରତବର୍ଷ ସାଙ୍ଗରେ କେହି ସମକକ୍ଷ ହେବା ପାଇଁ ପୃଥିବୀରେ କେଉଁ ରାଜ୍ୟ ରହିବନି, ଏବଂ ଭାରତବର୍ଷ ତୁମର ଦେବାଦେବୀ, ସମସ୍ତ ଦେବାଦେବୀ ଭାରତବର୍ଷ ହଉ, ଅଚିରେ ଇଏ ସ୍ୱାଧୀନତା ପ୍ରାପ୍ତି ହେବ। ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ବହୁତ ଯୋଗୀ ମୁନି ଋଷି ତପସ୍ୟା କରି ଦେହତ୍ୟାଗ କରିଛନ୍ତି। ସେମାନେ ଆସିବେ ଯେ ଦେଶକୁ ପାଟ୍ରିଅଟ୍ ହେଇକି ଆସିବେ, ଦେଶ ସେବା କରିବା ପାଇଁ ଆସିବେ। ଆକ୍ଚୁଆଲି ଆମେ ଯେ କହୁଛୁ ସ୍ୱାମୀଜୀକୁ a patriot monk, a militant monk, a cycling monk, a real term. ଆପଣ ସ୍ୱାମୀଜୀଙ୍କୁ ଯେକୌଣସି ନେବେ, ଆପଣ ଦେଖିବେ ସ୍ୱାମୀଜୀଙ୍କୁ ସେଇଠି ମଧ୍ୟ ସେ ପ୍ରତିପାଦ କରିଛନ୍ତି great symphony of the Shri Ramakrishna movement, a orchestral party. ସ୍ୱାମୀ ବ୍ରହ୍ମାନନ୍ଦକୁ ଦେଖନ୍ତୁ, ସ୍ୱାମୀ ବ୍ରହ୍ମାନନ୍ଦଙ୍କର ଯିଏ ସ୍ୱାମୀଜୀଙ୍କ ପ୍ରତି କି ଗାଢ଼ ଭକ୍ତି ଯେ ସ୍ୱାମୀଜୀଙ୍କର ଦିଆହେଇଥିବା କୌଣସି ପୁସ୍ତକ ଧରିବା ଆଗରୁ ସେ ହାତକୁ ବାରମ୍ବାର ଧୋଉଥିଲେ, ଗଙ୍ଗା ମଧ୍ୟ ଧୋଉଥିଲେ। କିଭଳିଆ ଭକ୍ତି ତାଙ୍କର ଯେ ଜ୍ୟେଷ୍ଠ ଭ୍ରାତା ସମପିତା କହୁଛନ୍ତି, ଭାବ ମଧ୍ୟ ସେଇଟା ଦେଇଛନ୍ତି। ଆଉ କ'ଣ କରିଛନ୍ତି ଆପଣ ଗୋଟେ କଥା ଆପଣ ଦେଖିବେ, ଗୋଟେ ସାମାନ୍ୟ ଉଦାହରଣ ଦେଉଛି ମୁଁ, ଯେ ସ୍ୱାମୀ ବିବେକାନନ୍ଦ ଶ୍ରୀରାମ ରାଜା ମହାରାଜଙ୍କୁ ଗୋଟେ କଥା ନିର୍ଦ୍ଦେଶ ଦେଇଯାଇଥିଲେ। କ'ଣ ନିର୍ଦ୍ଦେଶ ଦେଇଥିଲେ?
ଆପଣ କାଶୀ ସେବାଶ୍ରମ ଦେଖିବେ, କାଶୀ ସେବାଶ୍ରମ ହୋମ୍ ଅଫ୍ ସର୍ଭିସ୍ ଗୋଟେ ସେଣ୍ଟର ଥିଲା। ଏ କାଶୀ ସେବାଶ୍ରମ ରାମକୃଷ୍ଣ ମଠ ମିଶନ ସାମିଲ ହେବା ଆଗରୁ ଗୋଟେ ପ୍ରାଇଭେଟ୍ ସେଣ୍ଟର ଥିଲା। ଏ ପ୍ରାଇଭେଟ୍ ସେଣ୍ଟରର କାଶୀର କିଛି ଯୁବକ ଯେ ସେଠି ବୃଦ୍ଧ ଲୋକମାନଙ୍କୁ ଏବଂ ସେ ଅସହାୟ ଦରିଦ୍ରମାନଙ୍କୁ ସେବା କରିବା ପାଇଁ ଗୋଟେ ୟଙ୍ଗ ମ୍ୟାନ୍ ରିଲିଫ୍ ଆସୋସିଏସନ୍ କରିଥିଲେ। ଏବଂ ସ୍ୱାମୀଜୀ ତାଙ୍କର କାର୍ଯ୍ୟକଳାପ ଦେଖି ବିମୁଗ୍ଧ ହେଇଗଲେ, ସେ ମୁଗ୍ଧ ହେଇଗଲେ ଯେ ପ୍ରକୃତର ଏଭଳିଆ କାର୍ଯ୍ୟ କରୁଛନ୍ତି ଯୁବକମାନେ, ଆଙ୍କୁ ଯଦି ପ୍ରକୃତର ଗାଇଡ଼ଲାଇନ୍ ଦିଆଯାଏ ଇଏ ଗୋଟେ ବିରାଟ ଅନୁଷ୍ଠାନ ହେଇପାରିବ। କାରଣ ସେ ଜାଣିଛନ୍ତି ତାଙ୍କର ଦେହରୁ ଆସି ମଧ୍ୟ ସେଇ କାଶୀରୁ ଆସି ତାଙ୍କର ଶରୀର ଏବଂ ଶିବମୟ ଶରୀର, ଶିବମୟ ଜାଗା ସେଇଟା। ଏବଂ ସେ ନରେନ ରାଖାଲ କହିଲେ, ରାଖାଲ ମୁଁ ଗଲା ପରେ କହି ଏଇ ଦେଖ, ଏଇ କାଶୀ ସେବାଶ୍ରମ ପ୍ରତି ଟିକେ ନଜର ରଖିଥିବୁ। କାଶୀ ସେବାଶ୍ରମ ଆପଣ ଯଦି ପଢ଼ିବେ, କାଶୀ ସେବାଶ୍ରମକୁ ନିଜର ହୃଦୟ କରିବା ପାଇଁ ରାଜା ମହାରାଜ ଅନେକ ବାର ଯାଇଛନ୍ତି। କାଶୀ ସେବାଶ୍ରମକୁ ବେଲୁର ମଠରେ ସାମିଲ କରେଇଛନ୍ତି ଏବଂ ସମୟ ସମୟରେ ସନ୍ନ୍ୟାସୀ ଏବଂ ଯୁବ ବ୍ରହ୍ମଚାରୀ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି ଏବଂ ରାଜା ମହାରାଜ ଯାଇଛନ୍ତି। ରାଜା ମହାରାଜ ଯାଇଛନ୍ତି, ସମସ୍ତେ ଟିକେ ଡରି ଯାଇଛନ୍ତି ଯେ କାହାକୁ ବୋଧେ ବହିଷ୍କାର କରିବେ, କାହାକୁ ଗୋଟେ ବିତାଡ଼ିତ କରିବେ। ସମସ୍ତଙ୍କ ଭୟ ଥିଲା ସେଠି ସେବାଶ୍ରମରେ ସାଧୁମାନଙ୍କର ଏବଂ ବ୍ରହ୍ମଚାରୀମାନଙ୍କର। ଏବଂ ସ୍ୱାମୀ ବ୍ରହ୍ମାନନ୍ଦ କିଛି କହିଲେନି, କହିଲେ ମୁଁ ଯେଉଁଠି ରହିବି ତୁମେ ମୋ ପାଖରେ ବସିବ, ତୁମେ ଜପ ଧ୍ୟାନ କରିବ, ଆଉ ତୁମକୁ କିଛି କରିବା ଦରକାର ନାହିଁ। ଏଭଳି ଇନଷ୍ଟ୍ରକ୍ସନ୍ ଦେଲେ ଏବଂ ସେ ସେଇଠି ବସିଲେ। ତାଙ୍କ ପାଖରେ ସାଧୁ ସନ୍ନ୍ୟାସୀ ମଧ୍ୟ ବସି ଜପ ଧ୍ୟାନ କଲେ। 2 ମାସ ପରେ transformation of the Ramakrishna Kashi Sevashram, ଆଉ ତାଙ୍କ ଭିତରେ କିଛି ମଧ୍ୟ ବାକ୍ ବିତଣ୍ଡା ରହିଲା ନାହିଁ। ଯେଉଁ କହିଥିଲେ ଯେ ସ୍ୱାମୀ ବିବେକାନନ୍ଦ, ଏଇ ଯେଉଁ ରାଜା ଆମ ଭିତରେ ଆଧ୍ୟାତ୍ମିକ ଶ୍ରେଷ୍ଠ ହିମାଳୟ ସଦୃଶ, ହିମାଳୟରୁ ଯେମିତି ଶୀତଳ ପବନ ଆସୁଛି ଏବଂ କୋମଳ ଆମକୁ ଦାନ କରୁଛି, ରାଜାର ଉପସ୍ଥିତି ସେଇଭଳିଆ ହୃଦୟକୁ କୋମଳ କରିବା ପାଇଁ ଏବଂ ଶୀତଳ ପବନରେ ଆମ ଆଧ୍ୟାତ୍ମିକ ବିକାଶ ହେବ। ଏ ପ୍ରକୃତ ହେଉଛି ଯେ ସ୍ପିରିଚୁଆଲ ଡାଇନାମୋ। ସ୍ପିରିଚୁଆଲ ଡାଇନାମୋ ମାନେ ସେ ଅନ୍ୟକୁ ସେ ଆଲୋକ ଦେବ, ନିଜେ ଆଲୋକ କେବେ ଦେବା ସେ ଜାଣିନି, ସେ ଅନ୍ୟକୁ ଆଲୋକ ଦେଇ ଜାଣେ। ଇଏ ହେଲେ ରାଜା ମହାରାଜ। ଏଇ ସେଥିପାଇଁ ବର୍ତ୍ତମାନ କ'ଣ ଚାଲିଛି ନା ରାଖାଲ ରାଜ। ଭୁବନେଶ୍ୱର ମଠରେ ମଧ୍ୟ ରାଖାଲ ରାଜ। ଭରତ ମହାରାଜ କ'ଣ କହିଲେ ଆପଣ ଦେଖିବେ, ଆରେ ସବୁର ଜୟ ଦେଉଛ, ରାଜା ମହାରାଜ କାହିଁ ଜୟ ଦଉନ? ରାଜା ମହାରାଜ legacy of the Ramakrishna property, Manas Putra, language he used Swami Abhayananda. ଏଭଳିଆ ତାଙ୍କର ମାନେ ୱାର୍ଡ଼ କି ତାକତ, ଆଜି ସେମାନଙ୍କ କଥା ମନେ ପଡ଼ୁଛି, ସେ ବ୍ରହ୍ମଲୀନ ହେଇଗଲେଣି ଏବଂ ଏଭଳିଆ ଭାବ ସେ ଦେଇଛନ୍ତି। ଦେଖନ୍ତୁ ଏଇ ରାମକୃଷ୍ଣ ଯେଉଁ ସେବା, ଯେ ଆମ ଏଇ ରାମକୃଷ୍ଣଙ୍କର ଯେଉଁ ସେବା ପ୍ରକୃତର ହେଉଛି ଯିଏ ହେଉଛି ଜନତାର ସେବା, ଯାହା ଆମେ ଓଡ଼ିଆ ଭାଷାରେ କହୁଛୁ ଜନତା ହିଁ ଜନାର୍ଦ୍ଦନ। ଜନତା ଜନାର୍ଦ୍ଦନ ସେବା କରିବା ପାଇଁ ଶ୍ରୀରାମକୃଷ୍ଣ ଆସୁଥିଲେ। ସାମାନ୍ୟ ଇଙ୍ଗିତ ଆପଣ ପାଇବେ, ଦେଖିବେ ଯେତେବେଳେ ଦେଓଘରକୁ ଯାଇଥିଲେ, ଦେଓଘରରେ ପ୍ରଥମ ରିଲିଫ ସର୍ଭିସ୍ ମଧ୍ୟ ଶ୍ରୀରାମକୃଷ୍ଣ କରିଛନ୍ତି। ଆପଣ ସେଠି ଆପଣ ଦେଖନ୍ତୁ ତାଙ୍କ ହୃଦୟ ଭାବ ଦେଖନ୍ତୁ, ହୃଦୟ ଭାବ ଦୁଃଖୀ ଦରିଦ୍ର କାଙ୍ଗାଳ ଲୋକ ଦେଖିକି ମଥୁର ମୋହନ ଘୋଷ କହୁছে ମୋର ତୀର୍ଥଯାତ୍ରା ହେବନି, କାଶୀ କ'ଣ ପାଇଁ ଯିବି, କ'ଣ ପାଇଁ କାଶୀ ଏଇଠି ବସିବି ନା, ଏତେ ଅର୍ଥ ଖର୍ଚ୍ଚ, ଭାଗ ଶଳା ତୋର ଅର୍ଥ। ଏମିତି ତିର୍ସନା ମଧ୍ୟ କରିବା ପାଇଁ ଠାକୁରଙ୍କର ମଧ୍ୟ ଭାଷା କରୁଥିଲେ। ଭାଷା କ'ଣ ନା ଠିକ୍ ଆଟାକ୍ କରିବ, ଯେତେବେଳେ ଆଇରନ୍ଟା ରେଡ୍ ହଟ୍ ହେଇଥିବ ସେତେବେଳେ ପାହାର ଦେଲେ ସିନା ଆଇରନ୍ଟା ଏକ୍ସପାନ୍ସନ୍ ହେବ, ନହେଲେ କଣ୍ଟ୍ରାକ୍ସନ୍ ହେବ ନା। ଆଉ ତେ ଠାକୁର ପ୍ରକୃତର ଦ ମାଷ୍ଟର ଅଫ୍ ଏଭ୍ରିଥିଙ୍ଗ। ମୁଁ ଭାବୁଛି ରାମକୃଷ୍ଣ ମୁଭମେଣ୍ଟ ସ୍ୱୟଂ ନିଜେ, ସିଏ ସ୍ୱୟଂ ନିଜେ ରାମକୃଷ୍ଣ। ସେଇଥିପାଇଁ ସ୍ୱାମୀଜୀ କହିଲେ ଅବତାର ବରିଷ୍ଠ। ତେଣୁ ଆଜି ଆପଣ ପାଇଁ ଏଇ ସାତ ସୁରର ବନ୍ଧା ଜୀବନ, ସାତଟା ଶ୍ରୀରାମକୃଷ୍ଣ ଦର୍ଶନର ସଂକ୍ଷିପ୍ତ ସିନପସିସ୍ ଆପଣ କହିଲି। ଏ ତ ବିରାଟ ଶାସ୍ତ୍ର, ଆମେ କେବେ ଇନଫିନିଟ୍କୁ ଫାଇନାଇଟ୍ କରିପାରିବୁ ନାହିଁ। ଯେ ଆଜି ଏଇ ଗୋଟେ ସୁଯୋଗ ମିଳିଲା ଯେ 100 ବର୍ଷ ପୂର୍ତ୍ତି ହେଉଛି ଏବଂ ଆମେ ମଧ୍ୟ ଜୀବନ ଧାରଣ କରିଛୁ ଏବଂ ଏଠି ଏଇ ମଞ୍ଚରେ ଆସି ଆପଣମାନଙ୍କ ପାଇଁ ବକ୍ତୃତା ମାଧ୍ୟମରେ କିଛି ସେବା କରିବାର ସୁଯୋଗ ସ୍ୱାମୀ ଆତ୍ମପ୍ରଭାନନ୍ଦଜୀ ଦେଇଛନ୍ତି। ଆପଣ ଦେଖିବେ ଗୋଟେ କୋଇନ୍ସିଡେନ୍ସ ମୁଁ କହିବି, ସ୍ୱାମୀ ଆତ୍ମପ୍ରଭାନନ୍ଦ ମହାରାଜଙ୍କର। ସ୍ୱାମୀ ଆତ୍ମପ୍ରଭା ମହାରାଜ ମୋତେ ଫୋନ୍ କଲେ, କହିଲେ Upen, it is my request for you. Maharaj କି ରିକ୍ୱେଷ୍ଟ ଆପଣ କରିବେ? You make a order for me. What request? You make order. What order you want? Maharaj ହସିଲେ, ନା ଉପେନ ତୁମକୁ ଗୋଟେ ବକ୍ତୃତା ଦେବାକୁ ପଡ଼ିବ। ଟପିକ୍ କ'ଣ ଜାଣିଛ? ଏଇ ଟପିକ୍ ଦେଖିଲି ମଧ୍ୟ ନେଟ୍ରେ ଏଇ ଟପିକ୍ ଅଛି ଏବଂ ସେ ଟପିକ୍ରେ ମୁଁ ଆଜିର ଯେଉଁ ପୁସ୍ତକଟା ଉନ୍ମୋଚନ ହେଲା, ସେଇ ପୁସ୍ତକଟା ଲେଖୁଥିଲି, କେହି ଜାଣିନଥିଲେ। ଏବଂ ମହାରାଜଙ୍କୁ ମୁଁ କହିଲି, ମହାରାଜ, ଯେଉଁ ପୁସ୍ତକଟା ଲେଖୁଛି ମୁଁ ସେଇଟା ଆପଣ ପାଖକୁ ନେଇକି ଯାଇଥାନ୍ତି 15 ଦିନ ପରେ, ଆପଣ ଖାଲି ସ୍ପର୍ଶ କରିଦେଇଥାନ୍ତେ, ସେଇଟା ପୁସ୍ତକ ଆଗରେ ଛପାଇବା ପାଇଁ ଆପଣଙ୍କ ଅନୁମତିଟା ପାଇଥାନ୍ତି। ନା, ଶୀଘ୍ର ଶୀଘ୍ର ଘେନି ଆସନ୍ତୁ। ମୁଁ ସେ ପୁସ୍ତକଟା ଘେନିକି ଆସିଲି, ଆସି ମହାରାଜଙ୍କୁ ଦେଖିଲି। ମହାରାଜ କହିଲେ, ଆରେ ତୁମକୁ ଟପିକ୍ ଯାହା ଦିଆହେଇଛି ସେଇଆ ଏଇଟା ବହିଟା। ମୁଁ କହିଲି, ମହାରାଜ, ଏ ଟପିକ୍ ମଧ୍ୟ ମୁଁ ଜାଣେନି, ଆପଣ ମଧ୍ୟ ଏ ଟପିକ୍ ଦେବେ ମୁଁ ବି ଏଇଟା ଜାଣିନାହିଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଅଜ୍ଞାନ। ପୁସ୍ତକଟା ଆପଣ କେମିତି ହେଉଛି ମୁଁ ଛପେଇ ଦେବା ପାଇଁ ଚେଷ୍ଟା କରୁଛି, ଏଇଟା ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ସେବା ହେବ। ଏ ପୁସ୍ତକର ନାମ କ'ଣ ଦେବି? ଦୁଇ ପ୍ରକାର ନାମ ଥିଲା। ଗୋଟେ ଥିଲା ସ୍ୱାମୀ ବ୍ରହ୍ମାନନ୍ଦଙ୍କ ଆଧ୍ୟାତ୍ମିକ ଉତ୍ସ, ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ଶ୍ରୀରାମକୃଷ୍ଣ-ବିବେକାନନ୍ଦ ଭାବ ଆନ୍ଦୋଳନରେ ସ୍ୱାମୀ ବ୍ରହ୍ମାନନ୍ଦ। ମହାରାଜ କହିଲେ, that is best title, ଏଇଟା ଭଲ ହେବ, ସେଣ୍ଟିନାଲ ମଧ୍ୟ ହେଉଛି, ଛପାଇବା ପାଇଁ ଚେଷ୍ଟା କର। ସିଏ ମଧ୍ୟ ପ୍ରେସ୍ ବହୁତ କଷ୍ଟରେ ଛପେଇ ମୋତେ କାଲି 100 କପି ସେ ଦେଲା, ଯାହାକି ମୋର ଏଇଟା ପ୍ରକୃତରେ ମୁଁ ଆଜି ମହାରାଜଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ସେ ସୁଯୋଗ ଦେଇଥିବାରୁ ଏବଂ ସମୟ ମଧ୍ୟ ଶ୍ରୀରାମକୃଷ୍ଣଙ୍କ ଦୟାରୁ କୃପାରୁ ପାଇଥିବାରୁ। ଆଜି ସ୍ୱାମୀ ବ୍ରହ୍ମାନନ୍ଦ କିଛିଟା ଅଂଶ ଆମେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ରାମକୃଷ୍ଣ ମିଶନ କଥା କହୁଛୁ ଆମେ, ଯେ ସାଧୁ ଆଉ ମଧ୍ୟ ହାଉସ୍ ହୋଲ୍ଡରଙ୍କର ଯେ ଜଏଣ୍ଟ ରେସ୍ପନ୍ସିବିଲିଟି ଅଛି, ଆମର ମଧ୍ୟ କିଛି ରେସ୍ପନ୍ସିବିଲିଟି ଅଛି ରାମକୃଷ୍ଣ ମୁଭମେଣ୍ଟ ପାଇଁ। ତେଣୁ ଏଇ ମହାରାଜଙ୍କ ସ୍ୱାମୀ ଆତ୍ମପ୍ରଭାନନ୍ଦ ମହାରାଜଙ୍କ ସେଥିପାଇଁ ତାଙ୍କ ଚରଣ କମଳରେ ବାରମ୍ବାର ପ୍ରଣାମ ଜଣାଉଛି ଯେ ତାଙ୍କର ପ୍ରକୃତର ଏଇ ଯେ ପ୍ରେରଣା, ଏଇ ଯେ ଉତ୍ସାହ ଆଜି ଗୋଟେ ଏଇ ପାହାଚରେ ଆମକୁ ମୋତେ ପହଞ୍ଚି ଦେଇପାରିଛି। ଶେଷରେ ମୋର ବରିଷ୍ଠ ସାଧୁ ସ୍ୱାମୀ ସୁବୀରାନନ୍ଦ ମହାରାଜ ଅଛନ୍ତି, ତାଙ୍କ ଚରଣ କମଳରେ ମଧ୍ୟ ପ୍ରଣାମ ଜଣାଉଛି ଏବଂ ସ୍ୱାମୀ ବୋଧେଶ୍ୱରାନନ୍ଦ ମହାରାଜ ମଧ୍ୟ ଅଛନ୍ତି, ତାଙ୍କ ଚରଣକୁ ମଧ୍ୟ ପ୍ରଣାମ ଜଣାଉଛି। ଆଉ ବରିଷ୍ଠ ସାଧୁ ବ୍ରହ୍ମଚାରୀ ଏବଂ ସୁଧୀବୃନ୍ଦ ଯେଉଁମାନେ ଅଛନ୍ତି, ଏଇଟା ଆମ ପରମ ସୌଭାଗ୍ୟ। ଆଜି ସାଧୁମାନଙ୍କ ଗ୍ରହଣରେ ରହି ଯେ ସ୍ୱାମୀ ବ୍ରହ୍ମାନନ୍ଦଙ୍କର ହସ୍ତରେ ନିର୍ମିତ ଏହି ମଠ, ଯଦି କହିବୁ ଶ୍ରୀରାମକୃଷ୍ଣ ସ୍ପିରିଚୁଆଲ ଚାଇଲ୍ଡ, ଭୁବନେଶ୍ୱର ମଠ also spiritual child of Brahmananda, ଏଇ ଭୁବନେଶ୍ୱର ମଠ। ତେଣୁ ଏଇ ଭୁବନେଶ୍ୱର ମଠର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଦେଖି ଆସୁଛୁ କ'ଣ ଥିଲା, ଆଜି କ'ଣ ହେଇଛି। କାରଣ ମଠ ସାଙ୍ଗରେ ମୋର 47 ବର୍ଷର ସମ୍ପର୍କ, 47 ଇୟର୍ସ। ତେଣୁ ଆଜି ଏଇ ସୁଯୋଗ ପାଇଥିବାରୁ ମଠର ଅଧ୍ୟକ୍ଷ ସ୍ୱାମୀ ଆତ୍ମପ୍ରଧାନ ମହାରାଜଙ୍କୁ ବାରମ୍ବାର ପ୍ରଣାମ ଜଣାଇ ଆଜିର ଏଇ ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ସେ ମହାରାଜମାନଙ୍କୁ ପୁନର୍ବାର ମୋର ଅନ୍ତର ପ୍ରଣାମ ଜଣାଉଛି।